ହ୍ୟାଲୋ ପିଲାମାନେ, କେମିତି ଅଛ ସମସ୍ତେ? ମୁଁ ଭାବୁଛି ସମସ୍ତେ ବହୁତ ଭଲରେ ଥିବ। ତମମାନଙ୍କ ମନରେ ଡାଉଟ୍ ଥିବ, ସାର୍ ଆପଣ ଆମକୁ ପ୍ରୋମିସ୍ କରିଥିଲେ ଏସବୁ କୋର୍ସ ସାରିବେ, ତ ମଝିରେ କୁଆଡ଼େ ପଳେଇଲେ, ଭିଡ଼ିଓ ପୁରା ବନ୍ଦ ହେଇଗଲା ଚ୍ୟାନେଲରେ। ତ ପିଲାମାନେ, ସେମିତି କିଛି ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ମୁଁ ଚ୍ୟାନେଲରେ ଭିଡ଼ିଓ କରିପାରିନଥିଲି। ଆଉ ଯଦି ସେମିତି କିଛି ରିଜନ୍ ନଥାନ୍ତା, ଏତେ ଦିନ ମୁଁ ୟୁଟ୍ୟୁବରୁ ଦୂରେଇକି ରହିନଥାନ୍ତି। ତୁମେମାନେ ମୋ ଉପରେ ବହୁତ ଭରସା କରିଥିଲ ଆଉ ମୁଁ ସେ ଭରସା ରଖିପାରିଲିନି। ଫିର୍ ବି ଗଡ଼୍ ଅଲୱେଜ୍ ଗୋଟେ ଚାନ୍ସ ଦିଅନ୍ତି। ଦେନ୍ ଆମର ଏକ୍ଜାମ୍ ଯେଉଁ ଫରେଷ୍ଟ ଗାର୍ଡ଼ ଆମେ ପ୍ରିପେୟାର ହେଉଥିଲେ, ସେଥିରେ ଦେଖ ଏବେ ବହୁତ ଟାଇମ୍ ଅଛି, ଠିକ୍ ଅଛି। ତ ସେଥିରେ ଆମେ ପାଖାପାଖି ଆହୁରି 2 ମାସ ଟାଇମ୍ ରହିଛି। ଆମେ ଜୁନ୍ରେ ଏକ୍ଜାମ୍ ହେବ, ମେରେ କଦାପି ହେବନି। ମେରେ ଯେଉଁ ଲିଷ୍ଟ ଆସିଛି ଏକ୍ଜାମ୍ ହେବା କଥା, ମେରେ କଦାପି ଏକ୍ଜାମ୍ ହେବନି, ଜୁନ୍ରେ ହେବ। ଜୁନ୍ରେ ରେଜଲ୍ଟ ବାହାରିବ ଇଲେକ୍ସନ୍ର 4 ତାରିଖ, ତ ତାପରେ ଯାଇକି ହେବ ଏକ୍ଜାମ୍। ତ 2 ମାସ ଟାଇମ୍ ଅଛି। ତା ଭିତରେ ମୁଁ ଫାଷ୍ଟରୁ ପୁଣି ଥରେ ଆରମ୍ଭ କରୁଛି ଗ୍ରାମାର। ଆର୍ଟିକିଲଟା ଆମେ ପଢ଼େଇଥିଲେ, ମୁଁ କିନ୍ତୁ ପୁଣି ଥରେ ଆର୍ଟିକିଲଟାରୁ ଷ୍ଟାର୍ଟ କରୁଛି। ତୁମେମାନେ ଦେଖ, ଏଇ ଯେଉଁ ମୁଁ କିଛି ଦିନ ଛୁଟିରେ ରହିଲି, ତା ଭିତରେ ବହୁତ କିଛି ମୋତେ ଶିଖିବା ପାଇଁ ମିଳିଲା, ଯେଉଁଟାକି ମୁଁ ତୁମକୁ ପଢ଼େଇଲା ବେଳେ ମୋର ପୂର୍ବ ଭିଡ଼ିଓ ଆର୍ଟିକିଲର ତୁମେ ଦେଖିବ, ଏଇ ନ୍ୟୁ ଭିଡ଼ିଓ ଦେଖିବ, ନିହାତି ତୁମେ ଡିଫରେନ୍ସେସ୍ ଜାଣିପାରିବ କି ପଢ଼େଇବା ଶୈଳୀରେ ପରିବର୍ତ୍ତନ ଆଉ ବୁଝେଇବା ଶୈଳୀ ଆଉ ତୁମେମାନେ କେତେ ସହଜରେ ବୁଝିପାରିବ ପୂର୍ବ ଭିଡ଼ିଓ ଅପେକ୍ଷା ଏଇ ଭିଡ଼ିଓରେ ତୁମେ ନିଜେ ଭଲ ଭାବରେ ଦେଖିଲେ ହିଁ ଜାଣିପାରିବ। ଠିକ୍ ଅଛି ପିଲାମାନେ, ତ ଆଜି ଆମେ ପଢ଼ିବା ଆର୍ଟିକିଲ୍। ଆର୍ଟିକିଲ୍ସ ହେଡ଼ିଂ ତୁମେମାନେ, ମୁଁ ଏଠି ଯାହା ବି ଲେଖିବି, ତୁମେମାନେ ଏଠି ହେଡ଼ିଂ କରିଦେଇପାରିବ, ଠିକ୍ ଅଛି। ଆଉ ଯେଉଁମାନେ ନୋଟ୍ କରିବାକୁ ଚାହୁଁଛ, ଏଠି ନୋଟ୍ କର। ବେଶୀ ନୁହେଁ, ଶୁଣ, ଆମେ ଯେଉଁ ବି ଘଣ୍ଟେ ପଢ଼ିବା, ମୁଁ ଚାହୁଁନି ଆମେ ବହୁତ ଗୁଡ଼ାଏ କୋର୍ସକୁ ନେଇକି ପଢ଼ିବା, ବହୁତ ସାରା ଲେଖିବା, ନାଇଁ। ଯେତିକି ପଢ଼ିବା, ଯେତିକି ରୁଲ୍ ପଢ଼ିବା, କ୍ଲିଅର୍ ହେଇକି ପଢ଼ିବା। ଦେଖ ପିଲାମାନେ, ଆର୍ଟିକିଲ୍ କହିଲା ମାନେ କ'ଣ ବୁଝ? ଏ, ଆନ୍ ଆଉ ଦ, ଏ ତିନିଟା ଜିନିଷ କହିଲା ମାନେ ଆର୍ଟିକିଲ୍କୁ ଆମେ ବୁଝେଇଥାନ୍ତି। ତ ଏଇ ଯେଉଁ ଆର୍ଟିକିଲ୍ର ବ୍ୟବହାର କ'ଣ, ତାର ରୁଲ୍ସ ଯଦି ଆମେ ନ ଜାଣିବା, ଆମେ ଏକ୍ଜାମ୍ରେ ପ୍ରୋବ୍ଲେମ୍ରେ ପଡ଼ିବା। ତେଣୁ ମୁଁ ଯେ ଏଇ ଯେଉଁ ରୁଲ୍ କହିଲା ବେଳେ ଏଇ ରୁଲ୍ସ କେଉଁ କାମରେ ଲାଗିବ, ଏକ୍ଜାମ୍ରେ କେଉଁ ରିଲେଟେଡ଼୍ କୋଶ୍ଚିନ୍ ଆସିବ, ଏଇ ରୁଲ୍ସକୁ ୟୁଜ୍ କରିକି ତୁମେ କେମିତି ଏକ୍ଜାମ୍ର କୋଶ୍ଚିନ୍ ସଲ୍ଭ କରିପାରିବ, ତାହା ମଧ୍ୟ ମୁଁ ତୁମକୁ ଏଇ ଭିଡ଼ିଓରେ କହିବି। ଯେତେବେଳେ ରୁଲ୍ କହିବି, ଗୋଟେ ଏକ୍ଜାମ୍ପଲ୍ ଯେତେବେଳେ ଦେବି ଏକ୍ଜାମ୍ ରିଲେଟେଡ଼୍ କୋଶ୍ଚିନ୍, ତ ସେତେବେଳେ ତୁମେମାନେ ଜାଣିପାରିବ କି ହଁ ସାର୍, ଏଇ ରୁଲ୍ସଟା ପଢ଼ିଲେ ମୋର ଏଇ କାମରେ ଆସିବ, ଏଇ ଟାଇପ୍ର କୋଶ୍ଚିନ୍ ଆସିବ, ମୁଁ ସଲ୍ଭ କରିପାରିବି, ଯେଉଁଟାକି ତୁମମାନଙ୍କ ପାଇଁ ବହୁତ ବେନିଫିଟ୍ ହେବ। ବୁଝିହେଲା? ତ ହେଡ଼ିଂ ଦେଇଦିଅ ଆର୍ଟିକିଲ୍। ତ ଆର୍ଟିକିଲ୍ ପିଲାମାନେ ମେନଲି ଆମେ ଦୁଇଟା ଭାଗରେ ଭାଗ କରିଥାନ୍ତି। ଗୋଟେ ହେଉଛି ଆମର କ'ଣ, ତୁମମାନେ ସମସ୍ତେ ଜାଣିଥିବ, ଗୋଟେ ହେଉଛି ଆମର ଇନଡେଫିନାଇଟ୍ ଆର୍ଟିକିଲ୍, ଆଉ ଗୋଟେ ହେଉଛି ଆମର କ'ଣ ନା ଆମର ଡେଫିନାଇଟ୍ ଆର୍ଟିକିଲ୍। ତ ଏଇ ଯେଉଁ ଇନଡେଫିନାଇଟ୍ ଆର୍ଟିକିଲ୍ରେ କିଏ କିଏ ଯାଉଛି? ଏ ଆଉ ଆନ୍ ହେଉଛନ୍ତି ଇନଡେଫିନାଇଟ୍ ଆର୍ଟିକିଲ୍, ଆଉ ଡେଫିନାଇଟ୍ ଆର୍ଟିକିଲ୍ ଆମର ହେଉଛି ଦ। ଏଇ ଯେଉଁ ଦୁଇଟା ୱାର୍ଡ଼କୁ ବୁଝ, ଡେଫିନାଇଟ୍ ଆଉ ଇନଡେଫିନାଇଟ୍ର ମାନେ କ'ଣ? ଡେଫିନାଇଟ୍ ମାନେ ଗୋଟେ ପର୍ଟିକୁଲାର ଜିନିଷକୁ ଯେତେବେଳେ ଆମେ ଇଣ୍ଡିକେଟ୍ କରନ୍ତି, ତ ସେଟାକୁ ଆମେ ଡେଫିନାଇଟ୍ କହିଥାନ୍ତି, ଆଉ ସେ ଜାଗାରେ ଆମେ ଦର ବ୍ୟବହାର କରିଥାନ୍ତି। ଆଉ ଇନଡେଫିନାଇଟ୍ ସମ୍ପୂର୍ଣ୍ଣ ଓଲଟା ଡେଫିନାଇଟ୍ର, ଆଉ ସେ ଜାଗାରେ ଆମେ ଏ ଆନ୍ର ବ୍ୟବହାର କରିଥାନ୍ତି। ଆମେ ତ ଏ ବିଷୟରେ ନିହାତି ପଢ଼ିବା, କିନ୍ତୁ ପଢ଼ିବା ପୂର୍ବରୁ ମୁଁ ଗୋଟେ ଜିନିଷ ତୁମମାନଙ୍କୁ କହିବି। ଆମେ ଫାଷ୍ଟ ଜାଣିବା ଏଇ ଯେଉଁ ଆର୍ଟିକିଲ୍ ବ୍ୟବହାର କେଉଁଠି ହୁଏ, ବୁଝିହେଲା? ତ ଏଠି ମୁଁ ଗୋଟେ ହେଡ଼ିଂ ତୁମେମାନେ ଦେଇଦେବ, ହ୍ୱେୟାର ଆର୍ଟିକିଲ୍ ୟୁଜ୍ଡ। ଆର୍ଟିକିଲ୍ ବ୍ୟବହାର କେଉଁଠି ହୁଏ, ହେଲା। ଯେଉଁମାନେ ପଏଣ୍ଟ କରିକି ଲେଖିବାକୁ ଚାହୁଁଛ ବି ପଏଣ୍ଟ କରିକି ଲେଖିଦେବ, ହେଲା। ଦେଖ, ଫାଷ୍ଟ ପଏଣ୍ଟରେ ଲେଖିବ ଆର୍ଟିକିଲ୍ସ କେଉଁଠି ବ୍ୟବହାର କରାଯାଏ। ପିଲାମାନେ ମନେ ରଖ, ଆର୍ଟିକିଲ୍ ଆମର ନାଉନ୍ ପୂର୍ବରୁ ବ୍ୟବହାର କରାଯାଏ, ବୁଝିହେଲା? ଆମର ଗୋଟେ ନାଉନ୍ ରହିଛି, ସେ ନାଉନ୍ର ପୂର୍ବରୁ ଆମର ଆର୍ଟିକିଲ୍କୁ ବ୍ୟବହାର କରାଯାଏ। ତ ଏଇଠି ତୁମେ ଫାଷ୍ଟ ପଏଣ୍ଟରେ କ'ଣ ଲେଖିପାରିବ? Article is use before noun, ବୁଝିହେଲା? ତ ନାଉନ୍ର ପୂର୍ବରୁ ତୁମେ ବ୍ୟବହାର କରିପାରିବ। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ତୁମମାନଙ୍କୁ ଦେଇଦେଉଛି, ତୁମେମାନେ ଭଲସେ ଜାଣିପାରିବ ଗୋଟେ ଏକ୍ଜାମ୍ପଲ୍ ଦେଇଦେଲେ। ଏଇଠି ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖୁଛି, ଦେଖ, She is student, she is student. ଏଠି ପିଲାମାନେ ଏ ଏକ୍ଜାମ୍ପଲ୍ରେ ମୋତେ କୁହ, ଏଠି ଆମର ନାଉନ୍ କେଉଁଟା?
ନାଉନ୍ ହେଉଛି ଆମର ଏଇଟା ଷ୍ଟୁଡେଣ୍ଟ, ଏଇଟା ହେଉଛି ଆମର ନାଉନ୍। ତ ନାଉନ୍ ଆମେ ପଢ଼ିଥିଲେ, ନାଉନ୍ କେତେ ପ୍ରକାର ବି ପଢ଼ିବା ଯେତେବେଳେ ମୁଁ କହିବି। ତ ଆର୍ଟିକିଲ୍ ଚାପ୍ଟର ଫାଷ୍ଟ ଷ୍ଟାର୍ଟ କରିବା ମତଲବ ଏଇଆ କି ତୁମେ ଜିନିଷ କନସେପ୍ଟ କ୍ଲିୟର ହେବ। ଫାଷ୍ଟ ଯାଇକି ନାଉନ୍ ପ୍ରୋନାଉନ୍ ମୁଁ ପଢ଼େଇ ପାରିଥାନ୍ତି, ନାଉନ୍ ପ୍ରୋନାଉନ୍ ନୁହେଁ, ମୁଁ ଯେଉଁ ସିକ୍ୱେନ୍ସରେ ପଢ଼ଉଛି ସେଇଟା ତୁମମାନଙ୍କ ପାଇଁ ଆଗକୁ କେତେ ବେନିଫିଟ୍ ହେବ, ତୁମେ ନିଜେ ପଢ଼ିଲେ ଜାଣିପାରିବ। ବୁଝିହେଲା? ତ ଏଇ ଯେଉଁ ଷ୍ଟୁଡେଣ୍ଟ ରହିଲା, ଷ୍ଟୁଡେଣ୍ଟ କ'ଣ ଆମର ପଢ଼ିଥିଲେ ଯେଉଁ ନାଉନ୍ ଆମେ, ମୁଁ କହିଦେଉଛି, ନାଉନ୍ ଆମର proper noun, common noun, collective noun, abstract noun ଆଉ ମେଟେରିଆଲ ନାଉନ୍ ଅଛି। ତ ଏସବୁ ନାଉନ୍ ଆମେ ପାଠକୁ ରିଲେଟ୍ କରିକି ପଢ଼ିବା। ଯେଉଁ ଷ୍ଟୁଡେଣ୍ଟ ରହିଲା, ଏଇଟା ଗୋଟେ ହେଲା କମନ୍ ନାଉନ୍। ଷ୍ଟୁଡେଣ୍ଟ କହିଲା ମାନେ ଗୋଟେ ଜାତିକୁ ବୁଝାଉଛି, ମାନେ ସବୁ ପିଲାଙ୍କୁ ମୁଁ ଷ୍ଟୁଡେଣ୍ଟ କହିପାରିବି। କିନ୍ତୁ ମୁଁ ଯଦି ତା ଭିତରୁ ଗୋଟେ ନାଁ ନେଇ କହିବି, ରାମ, ଶ୍ୟାମ, ରାଧା, କିଛି ବି ଗୋଟେ ନାଁ ନେଇ କହିଲି, ତାହେଲେ ସେଇଟା ହେଇଯିବ ଗୋଟେ ପ୍ରପର୍ ନାଉନ୍, କାରଣ ସେଇଟା ଗୋଟେ ପର୍ଟିକୁଲାର ବୟ କିମ୍ବା ଗାର୍ଲସକୁ ଇଣ୍ଡିକେଟ୍ କରୁଛି। ତ ସେଠି ସବୁ ଷ୍ଟୁଡେଣ୍ଟକୁ ଇଣ୍ଡିକେଟ୍ କରୁନି। ଷ୍ଟୁଡେଣ୍ଟ କହିଲା ମାନେ ସବୁ ପିଲାଙ୍କୁ ବୁଝିଲା। ମାନ କି ମୁଁ ତୁମ ସ୍କୁଲକୁ ଯାଇଛି, ସ୍କୁଲରେ ଯାଇକି ମୁଁ କହିଲି, "ଷ୍ଟୁଡେଣ୍ଟସ୍, ପ୍ଲିଜ୍ ଷ୍ଟାଣ୍ଡ ଅପ୍।" ତ ସବୁ ପିଲା ଠିଆ ହେବେ ନିହାତି ଭାବରେ। ଷ୍ଟୁଡେଣ୍ଟ କହିଲା ମାନେ ସମସ୍ତେ ମୁଁ ବୁଝେଇଲା। କିନ୍ତୁ ମୁଁ ଯାଇକି ସେଠି ଯଦି ପହଞ୍ଚିଗଲି ଆଉ କହିଲି, "ଆଦର୍ଶ, ପ୍ଲିଜ୍ ଷ୍ଟାଣ୍ଡ ଅପ୍" କି "ଅଶ୍ୱିନୀ, ପ୍ଲିଜ୍ ଷ୍ଟାଣ୍ଡ ଅପ୍", ତ ସେଠି କିଏ ଠିଆ ହେବ? କେଉଁ ପିଲାମାନେ ଠିଆ ହେବେ? କେବଳ ଆଦର୍ଶ ଠିଆ ହେବ, ନହେଲେ କେବଳ ଅଶ୍ୱିନୀ ଠିଆ ହେବ, ଯାହା ନାଁ ନେଇକି ମୁଁ କହିବି। ଗୋଟେ ପ୍ରପର୍ ନାଉନ୍ ହେଇଗଲା ସେଠି। ହେଲା? ପ୍ରପର୍ ନାଉନ୍କୁ କେମିତି ଜାଣିବା, ମୁଁ ତା ବିଷୟରେ ବି ତ କହିବି। କିନ୍ତୁ ଏଇଟା ଦେଖ ପିଲାମାନେ, ଷ୍ଟୁଡେଣ୍ଟ ଗୋଟେ ନାଉନ୍। ନାଉନ୍ର ପୂର୍ବରୁ ଆମର କ'ଣ ବସିବ? ଆର୍ଟିକିଲ୍ ବସିବ। ଯେହେତୁ ଷ୍ଟୁଡେଣ୍ଟ ପୂର୍ବରୁ ଆମର ଷ୍ଟୁଡେଣ୍ଟଟା ହେଉଛି ପିଲାମାନେ କ'ଣ ଆମର ଏଇଟା କାଉଣ୍ଟେବୁଲ୍ ନାଉନ୍। ତ ଏଠି ଆମର କ'ଣ ବସିବ? ଏଇଟା ଯେହେତୁ ସିଙ୍ଗୁଲାରରେ ରହିବ, ତେଣୁ ଆମର ଏଠି କ'ଣ ବସିବ? ଆନ୍ ତ ବସିବନି, ଏଠି କ'ଣ ବସିବ? ଏ ବସିବ। ତ ଏଠି କ'ଣ ବସିଲା? She is a student. ବୁଝିହେଲା? ତାହେଲେ ଏଇ ଯେଉଁ ଆର୍ଟିକିଲଟା ଆମର କାହା ପୂର୍ବରୁ ବସିଲା? ନାଉନ୍ ପୂର୍ବରୁ। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ମାନ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଏଠି, ତୁମେମାନେ ଲେଖିପାରିବ ନୋଟ୍ କରିକି। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ସେଠି କ'ଣ ଥିଲା ପିଲାମାନେ? କେବଳ ନାଉନ୍ ଥିଲା। ବୁଝିହେଲା? ପୂର୍ବରେ ଏଠି ଏକ୍ଜାମ୍ପଲ୍ ଏଇଟା ଲେଖିଦେବ, ଏକ୍ଜାମ୍ପଲ୍ 1। ଠିକ୍ ଅଛି। ଏକ୍ଜାମ୍ପଲ୍ 2 ଏଠି ମୁଁ ଲେଖୁଛି, ଏକ୍ଜାମ୍ପଲ୍ 2 ହେଲା। ଏକ୍ଜାମ୍ପଲ୍ 2ରେ ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ନେଉଛି। ଦେଖ, ଏଇଠି ଲେଖିଲି, "She is excellent student." She is excellent student. ହେଲା? ଯେଉଁ ଆମର "She is excellent student" ଲେଖିଲି, ସେଠି କ'ଣ ଥିଲା ପିଲାମାନେ? କେବଳ ଆମର କ'ଣ ଥିଲା? ଷ୍ଟୁଡେଣ୍ଟ ଥିଲା, ଯେଉଁଟାକି ଆମର ଏଇଟା ନାଉନ୍ଟା ଥିଲା, ଏଇଟା ଆମର ନାଉନ୍ ଥିଲା। କିନ୍ତୁ ଏଠି କ'ଣ ହେଲା? ନାଉନ୍ ପୂର୍ବରୁ ଏଇଟା ମୁଁ ଗୋଟେ କ'ଣ କଲି ନା ଆଡ଼ଜେକ୍ଟିଭଟେ ତା ସହିତ ଲଗେଇଲି। ଆଡ଼ଜେକ୍ଟିଭ ମାନେ କ'ଣ ପିଲାମାନେ? ଯେତେବେଳେ ଆମେ ଆଡ଼ଜେକ୍ଟିଭ ପଢ଼ିବା ମୁଁ କହିବି। ଫିର୍ ବି ମୁଁ ଗୋଟେ କହିଦେଉଛି, ଆଡ଼ଜେକ୍ଟିଭ ଯେଉଁଟା ନାଉନ୍କୁ ସ୍ପେସିଫାଏ କରେ। ଷ୍ଟୁଡେଣ୍ଟ ଥିଲା, ଆମେ ଜାଣିଥିଲେ ଷ୍ଟୁଡେଣ୍ଟ, କିନ୍ତୁ ସେ ଷ୍ଟୁଡେଣ୍ଟ କେମିତି, ସେ କେମିତି ଷ୍ଟୁଡେଣ୍ଟ, ତ ସେଟା ଆମେ ଜାଣିନଥିଲେ। ବୁଝିହେଲା କି ନାହିଁ? ତେଣୁ "She is excellent student" ମାନେ ସେ ଗୋଟେ ବହୁତ ଭଲ ଷ୍ଟୁଡେଣ୍ଟ। ତ ଏକ୍ସଲେଣ୍ଟ ୱାର୍ଡ଼ଟା ଷ୍ଟୁଡେଣ୍ଟକୁ ସ୍ପେସିଫାଏ କଲା। ତ ଛାଡ଼, ଯାହା ବି ହଉ, ସେଟା ଆମେ ଆଡ଼ଜେକ୍ଟିଭରେ ପଢ଼ିବା ଯେତେବେଳେ ପଢ଼ିବା। ନାଉନ୍ ଥିଲା, ନାଉନ୍ ପୂର୍ବରୁ ଆଡ଼ଜେକ୍ଟିଭ ଆସୁଥିଲା। ତେଣୁ ଆର୍ଟିକେଲଟା ଆମର କେଉଁଠି ପିଲାମାନେ ବସିଥିଲା? ଆମର ଏଇ ଷ୍ଟୁଡେଣ୍ଟ ପୂର୍ବରୁ ବସିଥିଲା ଏଇ ଜାଗାରେ। କିନ୍ତୁ ଏ ଜାଗାରୁ କ'ଣ ହେବ ନା ସିଫ୍ଟ ହେଇଯିବ। ବୁଝିଲା କି ନାହିଁ? ତ ଏ ଜାଗାରୁ ସିଫ୍ଟ ହେଇକି କେଉଁଠିକି ପଳେଇ ଆସିବ ନା ଏଇ ଜାଗାକୁ ପଳେଇ ଆସିବ। ବୁଝିଲା? ତ ଆର୍ଟିକେଲ କେଉଁଠି ବସିବ ନା ଆଡ଼ଜେକ୍ଟିଭ ପୂର୍ବରୁ। ଆଉ କ'ଣ ଆର୍ଟିକେଲ ବସିବ? ଆନ୍ ବସିବ। ତ ପିଲାମାନେ, ତମେ କହିବ, ଆନ୍ ସାର୍ କ'ଣ ପାଇଁ ବସିଲେ? ଏକ୍ସେଲେଣ୍ଟ ଅଛି ପିଲାମାନେ, ହଁ କି ନାହିଁ? ଏକ୍ସେଲେଣ୍ଟ ଭାୱେଲ, ଭାୱେଲ ପୂର୍ବରୁ କ'ଣ ବସିବ? ଆନ୍ ବସିବ। She is an excellent student. ବୁଝିଲା? ଠିକ୍ ଅଛି, ଜାଣିପାରୁଥିବ ଏକ୍ଜାମ୍ପଲ୍। ଯଦି ଦେଖ, ତୁମକୁ କିଏ ପଚାରେ ନାଉ ତୁମର ଆର୍ଟିକିଲ୍ କେଉଁଠି ବସିବ, ଆର୍ଟିକିଲ୍ ସେଣ୍ଟେନ୍ସର ନାଉନ୍ରେ ହିଁ ବସେ। ନାଉନ୍ ଯଦି ନାହିଁ ତେବେ ବସିପାରିବ କି ନାହିଁ, ତାକୁ ବି ମୁଁ କହିବି। ଠିକ୍ ଅଛି, ନିହାତି ମନରେ କୋଶ୍ଚିନ୍ ଆସୁଥିବ, ୱେଟ୍ କର, ଭିଡ଼ିଓରେ ସବୁ ତୁମର ମନର କୋଶ୍ଚିନ୍ ଯାହା ବି ମନରେ ଉଙ୍କି ମାରୁଛି, ସବୁ ପ୍ରଶ୍ନର ଆନ୍ସର୍ ଏଇ ଭିଡ଼ିଓ ସରିଲା ବେଳକୁ ତୁମେ ପାଇଯିବ। ତେଣୁ ବ୍ୟସ୍ତ ହେବା ଦରକାର ନାହିଁ, ସ୍କିପ୍ କରିବା ଦରକାର ନାହିଁ, ଯାହା ପଢ଼ଉଛି ସେଇଟା ଭଲ ଭାବରେ ପଢ଼। ତ ଏକ୍ଜାମ୍ପଲ୍ 3 ନେଲି, ଆଉ ଗୋଟେ ଏକ୍ଜାମ୍ପଲ୍, ସେମ୍ ଏକ୍ଜାମ୍ପଲ୍ ଲେଖିଲି, "She is very excellent student."
ତ ପିଲାମାନେ, ଏଠି କ'ଣ ଚେଞ୍ଜେସ୍ କଲି? ଏଠି ଆମର ଥିଲା ନାଉନ୍ ତ ଥିଲା, ଏଇଟା ଆମର ନାଉନ୍ ଥିଲା, ହେଲା। ଏଇଟା ଆମର କ'ଣ ଥିଲା? ଆଡ଼ଜେକ୍ଟିଭ୍ ଥିଲା। ତା ପୂର୍ବରୁ ମୁଁ କ'ଣ କଲି ନା ଗୋଟେ ଆଡ଼ଭର୍ବର ୟୁଜ୍ କଲି, ଆଡ଼ଭର୍ବ ୟୁଜ୍ କଲି, ହଁ କି ନାହିଁ? ତ ଆଡ଼ଭର୍ବ ୟୁଜ୍ କଲି। ଆମର ଯେଉଁ ଆର୍ଟିକେଲଟା ୟୁଜ୍ ହେଉଥିଲା, ଫାଷ୍ଟ କେଉଁଠି ହେଉଥିଲା? ଷ୍ଟୁଡେଣ୍ଟ ପୂର୍ବରୁ। ଷ୍ଟୁଡେଣ୍ଟ ପୂର୍ବରୁ ଯେତେବେଳେ ଆଡ଼ଜେକ୍ଟିଭ୍ ଆସିଲା, ତେବେ ସିଫ୍ଟ ହେଇଗଲା ଆଡ଼ଜେକ୍ଟିଭ୍ ପଛକୁ। ଯେତେବେଳେ ଆଡ଼ଜେକ୍ଟିଭ୍ ପଛକୁ ଆମର ଆଡ଼ଭର୍ବ ଆସିଗଲା, ତେବେ କ'ଣ ହେବ? ଆମର ଯେଉଁ ଆର୍ଟିକିଲ୍ସଟା କ'ଣ ଆଡ଼ଭର୍ବ ପଛକୁ ସିଫ୍ଟ ହେଇଯିବ? ହଁ ପିଲାମାନେ। ତ ଏଇ ଯେଉଁ ଆର୍ଟିକିଲଟା ଏଇଠୁ ପୁଣି କ'ଣ ହେଲା ନା ଆମର ଆଡ଼ଭର୍ବ ପଛକୁ ସିଫ୍ଟ ହେଇଗଲା ଆଉ ଏଇଠି ବସିଗଲା ଏ। ଏଠି କନସୋନାଣ୍ଟ ସାଉଣ୍ଡ ଆସୁଛି, ତେଣୁ ଏରେ ୟୁଜ୍ ହେବ। ଆଉ ଏଇଟା ହେଇଯିବ କ'ଣ ନା ସି is a very କ'ଣ ଏକ୍ସଲେଣ୍ଟ ଷ୍ଟୁଡେଣ୍ଟ। ଏଠି ହେଇଥିଲା "She is an excellent student." ତ ପିଲାମାନେ, ଏଇ ଯେଉଁ ତିନିଟା ଏକ୍ଜାମ୍ପଲକୁ ମୁଁ ଯଦି ରିଲେଟ୍ କରୁଛି, ଆମେ କ'ଣ ପଢ଼ିଲେ? ଆର୍ଟିକିଲ୍ କେଉଁଠି ୟୁଜ୍ ହୁଏ? ଆର୍ଟିକିଲ୍ ନାଉନ୍ ପୂର୍ବରୁ ୟୁଜ୍ ହୁଏ, ବୁଝିହେଲା? କିନ୍ତୁ ଏକ୍ଜାମ୍ରେ ଏମିତି ଟ୍ରିକ୍ରେ କରିଦିଏ କି ଆର୍ଟିକିଲ୍ ନାଉନ୍ ପୂର୍ବରୁ ସେ ଗୋଟେ ଆଡ଼ଜେକ୍ଟିଭ୍ ଦେଇଦେଇଥିବ କିମ୍ବା ଗୋଟେ ଆଡ଼ଭର୍ବ ଦେଇଦେଇଥିବ। ଯଦି ଆଡ଼ଜେକ୍ଟିଭ୍ ବା ଆଡ଼ଭର୍ବ ଦେଇଛି, ତାହେଲେ ତା ପଛକୁ କ'ଣ ହେବ ନା ଆର୍ଟିକିଲ୍ର ବ୍ୟବହାର ହେବ, ତା ପଛକୁ ଆର୍ଟିକିଲ୍ସ ବସିବ। ବୁଝିହେଲା କି ନାହିଁ ପିଲାମାନେ? ଏତିକି କ୍ଲିଅର ହେଇଯାଇଥିବ। ତ ମୁଁ ଦୁଇଟା ତୁମକୁ ଏକ୍ଜାମ୍ପଲ୍ ଏବେ କୋଶ୍ଚେନ୍ ଦେଉଛି। ତମେମାନେ ମୋତେ ଏଇଠି କୋଶ୍ଚେନ୍ର ଆନ୍ସର୍, ତମେମାନେ ଭିଡ଼ିଓକୁ ପଜ୍ କରିବ, ପଜ୍ କରିକି ମୋତେ ଆନ୍ସର୍ କହିବ କ'ଣ ହେବ ତାର ସଠିକ୍ ଆନ୍ସର୍। ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଉଛି, "She is dash excellent." ଏଇଟା ଗୋଟେ ଏକ୍ଜାମ୍ପଲ୍, ଏଇଟା ଗୋଟେ question, first question. Second question କ'ଣ ହେଲା? "She is dash very excellent." ହେଲା, ଦୁଇଟା ମୁଁ କ୍ୱେଶ୍ଚନ୍ ଲେଖିଲି। ଗୋଟେ ଲେଖିଲି "She is excellent", ଆଉ ଗୋଟେ ହେଲା "She is very excellent." ତ ପିଲାମାନେ, ଏଇଠି ମୋତେ କମେଣ୍ଟ କର, ଭିଡ଼ିଓକୁ ପଜ୍ କରିଦେଇ କମେଣ୍ଟ କର ଆଉ କୁହ ମୋତେ, ଏଇ ଯେଉଁ ଦୁଇଟା ମୁଁ ସେଣ୍ଟେନ୍ସ ଲେଖିଲି, ଏଇ ଦୁଇଟା ସେଣ୍ଟେନ୍ସରେ ଆର୍ଟିକଲ୍ସ କେଉଁଠି କ'ଣ ବସିବ? ଏଇ ଯେଉଁ ଡ୍ୟାସ୍ ଦେଇଛି, ସେଠି ତୁମେ କ'ଣ ଆର୍ଟିକଲ୍ ବସେଇବ? ତ ଗୋଟେ ସେକେଣ୍ଡ, 10 ସେକେଣ୍ଡ ଟାଇମ୍ ଦେଉଛି। 10 ସେକେଣ୍ଡ ଭିତରେ ଭାବ ଏଠି କ'ଣ ବସିବ ଆଉ କମେଣ୍ଟ ବକ୍ସକୁ ଯାଇକି ମୋତେ କମେଣ୍ଟ କର। ତ ବହୁତ ପିଲା ଏଇ ଜାଗାରେ କନଫ୍ୟୁଜ୍ ହେଇଯାଉଥିବେ, "She is an excellent", "a very excellent", ଏମିତି ବହୁତ ସାରା ଭାବୁଥିବେ। କିନ୍ତୁ ପିଲାମାନେ, ମୁଁ ଗୋଟେ କଥା କହିବାକୁ ଚାହିଁବି। ଏଠି ଦେଖ, ଏଇ ଏକ୍ଜାମ୍ପଲ୍ରେ ଗୋଟେ ଜିନିଷ ମିସିଂ ଅଛି, ଯେଉଁଟାକି ହେଉଛି ଷ୍ଟୁଡେଣ୍ଟ। ହେଲା, ପୂର୍ବ ଏକ୍ଜାମ୍ପଲ୍ ଯାହା ଥିଲା, ସେମ୍ ଏକ୍ଜାମ୍ପଲ୍, ଷ୍ଟୁଡେଣ୍ଟ ମିସିଂ ଅଛି। ଆଉ ଷ୍ଟୁଡେଣ୍ଟଟା କ'ଣ ଥିଲା? ନାଉନ୍। ଆମେ ରୁଲ୍ରେ କ'ଣ ପଢ଼ିଲେ? ଏଇଠି ରୁଲ୍ ଆମେ ପଢ଼ିକି ଆସିଲେ କି ଆମର ଆର୍ଟିକିଲଟା କେଉଁଠି ୟୁଜ୍ ହେବ? ନାଉନ୍ ପୂର୍ବରୁ। କିନ୍ତୁ ଏ ସେଣ୍ଟେନ୍ସରେ କ'ଣ ନାଉନ୍ ତୁମକୁ ଦେଖିବାକୁ ମିଳୁଛି? ମିଳୁନି। ତେଣୁ ଏଠି କ'ଣ ହେବ? No article use. ଏଠି କିଛି ବି ଆର୍ଟିକିଲ ୟୁଜ୍ ହେବନି। କ'ଣ ପାଇଁ? ଏଠି ନାଉନ୍ is missing, noun ଏଠି ମିସିଂ ଅଛି। ତେଣୁ ଏଠି କ'ଣ ୟୁଜ୍ ହେବ ଆର୍ଟିକିଲ? ନା, ଏ ଜାଗାରେ ଆର୍ଟିକିଲ ୟୁଜ୍ ହେବନି। ହଁ, ତ ଏକ୍ଜାମ୍ରେ ଯେତେବେଳେ ତୁମକୁ ଏରର ଫାଇଣ୍ଡ କରିବା ପାଇଁ କହିଥାଏ, ସେ ଲେଖିଦେଇଥିବ "She is a very excellent" ଦେଇକି ନାଉନ୍ଟାକୁ ଛାଡ଼ି ଦେଇଥିବ। ତ ତୁମେ ସେ ଜାଗାରେ କ'ଣ ହେବ? ଏରରଟା ତୁମକୁ କ'ଣ ମିଳିଲା ନା ଯେଉଁ ଏଟା ବସିଲା, ସେଇଟା ହେଉଛି ଏରର। ବୁଝିହେଲା? ତ ତୁମେ ସେଟାକୁ ଉଠେଇବାକୁ ପଡ଼ିବ। ବୁଝିହେଲା ପିଲାମାନେ? ଭାବୁଛି ଭଲ ଭାବରେ ବୁଝିପାରିଥିବ ଆର୍ଟିକିଲ୍ କେଉଁଠି ବ୍ୟବହାର ହୁଏ। ଦେନ୍ ଆମେ ଯିବା କେଉଁଠି? ଆମେ ଦୁଇଟା ନାଉନ୍ ପଢ଼ିଥିଲେ। ଆମେ ପିଲାମାନେ ଏଠି ପଢ଼ିଲେ ଗୋଟେ ଫାଷ୍ଟ ହେଲା ଇନଡେଫିନାଇଟ୍ ଆର୍ଟିକିଲ୍, ସରି, ଆର୍ଟିକିଲ୍, ଦୁଇଟା ହେଲା ଆମର ଡେଫିନାଇଟ୍ ଆର୍ଟିକିଲ୍। ଦୁଇଟା ଆର୍ଟିକିଲ୍ ଆମେ ପଢ଼ିଲେ। ଆମେ ଏଇଠି ଫାଷ୍ଟ ଡିସ୍କସନ୍ କରିବା କାହା ବିଷୟରେ? ଆମେ ଡିସ୍କସନ୍ କରିବା ୟୁଜ୍ ବିଷୟରେ। କାହାର ନା ଡେଫିନାଇଟ୍ ଆର୍ଟିକିଲ୍ର। ବହୁତ ସାରା ରୁଲ୍ ଅଛି ପିଲାମାନେ, ଯଦି ଭଲ ଭାବରେ ନ ବୁଝିବ ନା, ଏକ୍ଜାମ୍ରେ ତୁମେ ଫସିଯିବ। ତୁମକୁ ଏଠି କହିବି, ହେଲା, ମୁଁ ଏଠି କହିବି ତୁମକୁ ଏକ୍ଜାମ୍ରେ କେମିତି କୋଶ୍ଚେନ୍ ଆସିବ। ଏକ୍ଜାମ୍ରେ ତୁମେ ମାନେ କନଫ୍ୟୁଜ୍ ହେଉଛ ନା, ସାର୍ ଏଇ ରୁଲ୍ସଟାକୁ ପଢ଼ିଦେବି, ଏକ୍ଜାମ୍ ରିଲେଟେଡ଼ ଯଦି କୋଶ୍ଚେନ୍ ମୁଁ ଏଠି ସଲ୍ଭ ନ କଲି, ତାହେଲେ ସେଠି ଯାଇକି ହଇରାଣ ହେବ। ନିହାତି ତୁମେ ହଇରାଣ ହେବ। 2 ମାସ ସମୟ ଅଛି, ତୁମେ ଆଉ ଯେକୌଣସି ଯେଉଁଠି ପଢ଼ୁଛ ପଢ଼, ଇଂଲିଶ ଗ୍ରାମାର ଏଇଠୁ ନିହାତି ପଢ଼ିକି ଯାଅ, ହେଲା, ବହୁତ କାମରେ ଆସିବ। ଆଉ ତୁମକୁ ମୁଁ exam related question practice set ବି କରାଇବି, ସେତେବେଳେ ଦେଖିବି କେଉଁ ପିଲା କେତେ ରୁଲ୍ସ ମନେ ରଖିଛ। ବୁଝିଲା? ଏଇ ଯେଉଁ ଦଟା କ'ଣ କହିଥିଲି ମୁଁ ନା ଏଇଟା ଗୋଟେ ଡେଫିନାଇଟ୍ ଆର୍ଟିକିଲ୍, ଡେଫିନାଇଟ୍ ଆର୍ଟିକିଲ୍ ବୋଲି ମୁଁ କହିଛି। ତ ଏଇ ଯେଉଁ ଡେଫିନାଇଟ୍ ଆର୍ଟିକିଲ୍ଟା କାହା ପୂର୍ବରୁ ବସେ?
ଗୋଟେ ପର୍ଟିକୁଲାର ଜିନିଷ ପୂର୍ବରୁ ବସେ ବା ଗୋଟେ ଜିନିଷ ବିଷୟରେ ଆଗରୁ କୁହାଯାଇଛି, ତ ସେଠି ଆମେ ଦର ବ୍ୟବହାର କରିପାରିବା। ତ ରୁଲ୍ ଏଇଠି ଲେଖିକି ଗୋଟେ ପଏଣ୍ଟ ଲେଖିବ। ପଏଣ୍ଟ ଲେଖିକି ହେଲା ପିଲାମାନେ, ଏଇଠି ଗୋଟେ ପଏଣ୍ଟ ଲେଖିଦିଅ। ପଏଣ୍ଟ ଦେଇକି ଲେଖ ଡେଫିନାଇଟ୍ ଆର୍ଟିକିଲ୍, ଡେଫିନାଇଟ୍ ଆର୍ଟିକିଲ୍ ବ୍ରାକେଟରେ ଲେଖ the, is used before a particular word or ରେ କ'ଣ ଲେଖିବ? Which has spoken before, which has spoken before. ଏଠି ମାନେ କ'ଣ ବୁଝିଲ? ଏ ଯେଉଁ ଦ ଆର୍ଟିକିଲଟା ରହିଲା ଆମର, ଡେଫିନାଇଟ୍ ଆର୍ଟିକିଲଟା, ଏଇଟା ଆମର ପର୍ଟିକୁଲାର ୱାର୍ଡ ଯଦି ରହିଛି, ସେ ଜାଗାରେ ଆମର ବ୍ୟବହାର ହେବ ଦର ଆର୍ଟିକିଲ। ଦକୁ ବ୍ୟବହାର କରିବା, ଡେଫିନାଇଟ୍ ଆର୍ଟିକିଲକୁ ବ୍ୟବହାର କରିବା, କିମ୍ବା ତା ବିଷୟରେ ଆଗରୁ କୁହାଯାଇଛି, ତା ବିଷୟରେ ମୁଁ ଜାଣିଛି, ତ ସେ ଜାଗାରେ ମୁଁ କ'ଣ କରିବି? ଦର ବ୍ୟବହାର କରିବି। ତ ପିଲାମାନେ, ଏବେ ବି ବହୁତ ପିଲା କନଫ୍ୟୁଜ୍ ଥିବେ, ସାର୍ ପର୍ଟିକୁଲାର ୱାର୍ଡ଼ କ'ଣ, ପୂର୍ବରୁ କୁହାଯାଇଥିବା ୱାର୍ଡ଼ କ'ଣ? କିଛି ଟେନସନ୍ ନେବାର ନାହିଁ। ଯେତେବେଳେ ଏକ୍ଜାମ୍ପଲ୍କୁ ଆମେ ଯିବା, ତୁମେମାନେ ଡାଉଟ୍ କ୍ଲିୟର ହେଇଯିବ। ବୁଝିଲା? ତ ଏଇଠି ମୁଁ ଲେଖୁଛି ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ରେ ତୁମେମାନେ ଦେଖିକି ମୋତେ କୁହ। ଫାଷ୍ଟ ଏକ୍ଜାମ୍ପଲ୍ ଲେଖିଦେଉଛି, ଦେଖ। Once upon a time there lived king. King was very kind. ତାପରେ ୱାନ୍ ଡେ, ପେସେନ୍ସର ସହିତ ଏକ୍ଜାମ୍ପଲ୍ ମୁଁ ଲେଖିବା ସହିତ ତୁମେମାନେ ମଧ୍ୟ ଲେଖ, ହେଲା। He met old man, ହେଲା। Old man was very poor. ତ ପିଲାମାନେ, ଏଇଠି ମୁଁ ଆର୍ଟିକିଲ୍ସ କିଛି ଛାଡ଼ିଛି, ଯାହାକୁ ଆମେ ବ୍ୟବହାର କରିବା। କେଉଁଠି କେଉଁଠି ଆର୍ଟିକିଲ୍ ଛାଡ଼ିଛି, ତୁମେମାନେ ନିଜେ ମାର୍କ କରିପାରୁଥିବ। ଏଇଟା ହେଲା କିଙ୍ଗ ପୂର୍ବରୁ ଏଇଠି ଗୋଟେ ଆର୍ଟିକିଲ୍ ବସିବ, କାରଣ କିଙ୍ଗ ହେଉଛି ଗୋଟେ, ଇଏ ବି ଗୋଟେ ନାଉନ୍, ସରି ନାଉନ୍, ହଁ, ନାଉନ୍ ପୂର୍ବରୁ ଆମେ, ମୁଁ ପୂର୍ବରୁ କହିଛି, ଏଠି କ'ଣ କହିଥିଲି? Article is use before noun. Article କେଉଁଠି ବସିବ ନା ନାଉନ୍ ପୂର୍ବରୁ ବସିବ। ଦେଖ ପିଲାମାନେ, ଏଠି ବି କିଙ୍ଗ ପୂର୍ବରୁ ଗୋଟେ କ'ଣ ହେବ? ଆର୍ଟିକିଲ୍ର ୟୁଜ୍ ହେବ। ଓଲ୍ଡ ମ୍ୟାନ୍, ଓଲ୍ଡ ମ୍ୟାନ୍ ବି ଗୋଟେ ନାଉନ୍ କିରେ ନାହିଁ? ହେଲା, ଏଠି ଓଲ୍ଡ ମ୍ୟାନ୍ ଅଛି, ଏଠି ଓଲ୍ଡ ମ୍ୟାନ୍, ଏଇ ଦୁଇଟା ଜାଗା ପୂର୍ବରୁ ଆମର ଆର୍ଟିକିଲ୍ର ବ୍ୟବହାର ହେବ। କିନ୍ତୁ କେଉଁ ଆର୍ଟିକିଲ୍ସ ବ୍ୟବହାର ହେବ, ତାକୁ ତୁମେ ଗେସ୍ କର ଆଉ ଅପସନ୍ରେ ଯାଇକି ମୋତେ କୁହ, ହେଲା। କିନ୍ତୁ ମୁଁ ତୁମମାନଙ୍କୁ ଏଠି ବୁଝାଉଛି। ଯେଉଁମାନେ ଭିଡ଼ିଓ ପଜ୍ କରିକି ଅପସନ୍କୁ ଯିବାକୁ ଚାହୁଁଛ, ଯାଇକି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିପାରିବ। ଦେଖ ପିଲାମାନେ, ଫାଷ୍ଟ କହିଲା, "Once upon a time there lived a king." ଏକଦା ଥରେ ଜଣେ ରାଜା ରହୁଥିଲେ। କେଉଁ ରାଜା ତମେ ଜାଣିଛ କି? ମୁଁ ଏବେ କେଉଁ ରାଜାଙ୍କ ବିଷୟରେ କହୁଛି, କେଉଁ ରାଜା ରହୁଥିଲେ, ତମେ ଜାଣିଛ କି ତାଙ୍କୁ? ତମେ ତାଙ୍କୁ ଚିହ୍ନିନା। ତେଣୁ ସିଏ କ'ଣ ଗୋଟେ ଡେଫିନାଇଟ୍, ଗୋଟେ ପର୍ଟିକୁଲାର ପର୍ସନ୍ ବିଷୟରେ କୁହାଯାଉଛି ନା। ଏଠି ଯେଉଁ ଫାଷ୍ଟ ଲାଇନ୍ରେ ଯେଉଁ ରାଜାଙ୍କ ବିଷୟରେ କୁହାଯାଉଛି, ସିଏ ଜଣେ ଇନଡେଫିନାଇଟ୍ ପର୍ସନ୍, ଯାହାକୁ ମୁଁ ଜାଣିନି। ତେଣୁ ଯେହେତୁ ଇଏ ଗୋଟେ ଇନଡେଫିନାଇଟ୍ ପର୍ସନ୍, ସେଠି ଇନଡେଫିନାଇଟ୍ ଆର୍ଟିକିଲ୍ ବ୍ୟବହାର ହେବ। ଇନଡେଫିନାଇଟ୍ ଆର୍ଟିକିଲ୍ କିଏ? ଏ ବା ଆନ୍। ତେଣୁ ଏଠି କ'ଣ ସାଉଣ୍ଡ ଆସୁଛି? ଏଠି କନସୋନାଣ୍ଟ ସାଉଣ୍ଡ ଆସୁଛି। ନିହାତି ଭାବରେ କିଛି ନାହିଁ ପିଲାମାନେ, ଆଖି ମୁଜିକି ମୁଁ ବସେଇଦେବି ଏ। କିଛି ଡାଉଟ୍ ଅଛି? କିଛି ବି ଡାଉଟ୍ ନାହିଁ। କିନ୍ତୁ ସେକେଣ୍ଡ ଲାଇନ୍କୁ ଆସ। ସେକେଣ୍ଡ ଲାଇନ୍ରେ କ'ଣ ଦେଖ, ଲେଖା ହେଲା, "Dash king was very kind." ସେ କିଙ୍ଗ ହେଉଛନ୍ତି ବହୁତ ଦୟାଳୁ। ବୁଝିହେଲା ତ? ସେ କେଉଁ କିଙ୍ଗ ଦୟାଳୁ? ପ୍ରଥମ ଲାଇନ୍ରେ ଯାହା କିଙ୍ଗଙ୍କ ବିଷୟରେ କୁହାଯାଇଛି, ସେଇ ରାଜା ହେଉଛନ୍ତି ଦୟାଳୁ। ବୁଝିହେଲା? ଫାର୍ଷ୍ଟ ଲାଇନ୍ରେ ଯେଉଁ ରାଜାଙ୍କ ବିଷୟରେ କୁହାଯାଇଛି, ସେଇ ରାଜାଙ୍କ ବିଷୟରେ କୁହାଯାଉଛି ସେକେଣ୍ଡ ଲାଇନ୍ରେ।
ତେଣୁ ଆମେ ସେକେଣ୍ଡ ଲାଇନ୍ରେ ଯେଉଁ ରାଜାଙ୍କୁ ଆମ ବିଷୟରେ କୁହାଯାଉଛି, ରାଜାଙ୍କ ବିଷୟରେ, ତାଙ୍କୁ ଆମେ ଅଲରେଡ଼ି କ'ଣ ହେଲା ଜାଣିସାରିଛନ୍ତି କି ନାହିଁ? ଅଲରେଡ଼ି ତାଙ୍କୁ ଆମେ ଜାଣିସାରିଛନ୍ତି। ତେଣୁ ଗୋଟେ ସେ ଜଣେ ପର୍ଟିକୁଲାର ରାଜା ହେଲେ କି ନାହିଁ? କେଉଁ ରାଜା ନା ଯାହା ବିଷୟରେ ଆମ ପ୍ରଥମ ଲାଇନ୍ରେ କୁହାଯାଇଛି, ସେଇ ରାଜାଙ୍କ, ସେଇ ରାଜା ହେଉଛନ୍ତି ଦୟାଳୁ, ତାଙ୍କ ବିଷୟରେ ସେକେଣ୍ଡ ଲାଇନ୍ରେ କୁହାଯାଉଛି। ବୁଝିହେଲା ନା ନାହିଁ? ତେଣୁ ସେ ଗୋଟେ ପର୍ଟିକୁଲାର ପର୍ସନ୍ ଏବେ ହେଇଗଲେ। ତେଣୁ ଯେହେତୁ ଗୋଟେ ପର୍ଟିକୁଲାର ପର୍ସନ୍, ପର୍ଟିକୁଲାର କ'ଣ କହୁଥିଲି ମୁଁ? ଡେଫିନାଇଟ୍। ତେଣୁ ଏଠି ଡେଫିନାଇଟ୍ ଆର୍ଟିକଲ ୟୁଜ୍ ହେବ। ଏଠି କ'ଣ ୟୁଜ୍ ହେବ ନା the। The king was very kind. ବୁଝିଲା? ତମେ ପିଲାମାନେ କହିବ କ'ଣ ସାର୍, ଫାର୍ଷ୍ଟ ଲାଇନ୍ରେ ଅଲୱେଜ୍ ଇନଡେଫିନାଇଟ୍ ଆର୍ଟିକଲ ୟୁଜ୍ ହେବ ନା? ପିଲାମାନେ ଦେଖ, ଏଇ ଯେଉଁ ଲାଇନ୍ରେ ମୁଁ ଲେଖିଲି, ଏଇ ଲାଇନ୍ଟାରେ ଦେଖ, ଏଇ ଯେଉଁ ଲାଇନ୍ଟା ଦେଖୁଛ, "Once upon a time there lived a king" ଦେଖୁଛ। ଏଇ ଲାଇନ୍ରେ ଦେଖ ପିଲାମାନେ, ଯଦି ଏଇ କିଙ୍ଗ ପରେ ମୁଁ ଲେଖିଦେଇଥାନ୍ତି କିଙ୍ଗ ଆକବର, କିଙ୍ଗ ଖାରବେଳ, ହଁ, କିଙ୍ଗ ନରସିଂହ ଦେବ, କାହା ବିଷୟରେ ଗୋଟେ ଲେଖିଦେଇଥାନ୍ତି, ନାଁଟା ମେନସନ୍ କରିଦେଇଥାନ୍ତି, ତାହେଲେ ଏଠି କ'ଣ ଇନଡେଫିନାଇଟ୍ ଆର୍ଟିକଲ ୟୁଜ୍ ହେଇଥାନ୍ତା ନା? ପ୍ରଥମ ଲାଇନ୍ ହେଲେ ସତ୍ତ୍ୱେ ତାକୁ ଆମେ ଡେଫିନାଇଟ୍ ଆର୍ଟିକଲ ଦର ବ୍ୟବହାର କରିଥାନ୍ତେ। କାରଣ କିଙ୍ଗ ଖାରବେଳ, କିଙ୍ଗ ଆକବର କହିଲା ମାନେ ତାଙ୍କୁ ଆମେ ଅଲରେଡ଼ି ଜାଣିଛନ୍ତି, ଗୋଟେ ପର୍ଟିକୁଲାର ସେ ପର୍ସନ୍। ଆମେ ନ ଜାଣିଥିଲେ ବି ସେ ନାଁ ଦେଇଦେଉଛି, ନାଁ ମେନସନ୍ କରିଦେଉଛି। ଯେଉଁଠି ନାଁ ଆସେ, ସେଇଟା ଗୋଟେ ପ୍ରପର ନାଉନ୍ ବା ସେଠି ଆମେ କାହାର ବ୍ୟବହାର କରନ୍ତି? ଦର ବ୍ୟବହାର କରନ୍ତି। ବୁଝିହେଲା ନା ନାହିଁ ପିଲାମାନେ? କିନ୍ତୁ ଏଠି ପ୍ରଥମ ଲାଇନ୍ରେ ଯେଉଁ କହିଲା, ଏଠି ଆମର କ'ଣ ହେଲା ପିଲାମାନେ? ଆମର ବ୍ୟବହାର ନଥିଲା, ଆମେ ଜାଣିନାହାନ୍ତି ସେ କିଙ୍ଗ କିଏ। ବୁଝିହେଲା? ତେଣୁ ଆମେ କ'ଣ କଲେ ନା ପିଲାମାନେ, ଏର ୟୁଜ୍ କଲେ। ସେକେଣ୍ଡ ଲାଇନ୍ରେ ତାଙ୍କୁ ଜାଣିଗଲେ, ଦର ବ୍ୟବହାର କଲେ। ଦେନ୍ ସେମ୍ ଟାଇପ୍ର ହେବ ଏଠି। ଏଠି ଯେଉଁ ଓଲ୍ଡ ମ୍ୟାନ୍ ସେ ଜଣକୁ ଭେଟିଲେ, ଆମେ ତାଙ୍କୁ ଜାଣିଛନ୍ତି କି? ଜାଣିନାହାନ୍ତି। ତେଣୁ ସିଏ ଆମ ପାଇଁ ଅନନୋନ୍ ପର୍ସନ୍। ତେଣୁ ସେଠି ହେବ ଆନ୍ ବସିବ, କାରଣ ଏଠି ଭାୱେଲ୍ ସାଉଣ୍ଡ ଆସୁଛି, ଆନ୍ ଓଲ୍ଡ ମ୍ୟାନ୍ ହେବ। ଦେନ୍ ସେକେଣ୍ଡରେ ଯେଉଁ ଓଲ୍ଡ ମ୍ୟାନ୍ ଆସିଲା, ସେ ଓଲ୍ଡ ମ୍ୟାନ୍କୁ ଅଲରେଡ଼ି ଆମେ ଥାର୍ଡ଼ ଲାଇନ୍ରେ ଜାଣିଗଲେ। ତ ସେଠି ଯେଉଁ ରାଜା, କେଉଁ ଲୋକଟା, କେଉଁ ବୃଦ୍ଧ ଲୋକଟା ଗରିବ, ଯାହାକୁ ରାଜା ଭେଟିଲେ, ସେଇ ଲୋକ ବିଷୟରେ ଏଠି କୁହାଯାଉଛି। ତେଣୁ ଇଏ ଗୋଟେ ପର୍ଟିକୁଲାର ପର୍ସନ୍ ଏବେ ହେଇଗଲା। ତେଣୁ ଏଠି ଆମେ ବ୍ୟବହାର କରିବା। ତ ତମେ କହିବ, ସାର୍, ଆପଣ ଏଠି ପ୍ରଥମେ ବ୍ୟବହାର କଲେ ଏ, ତାପରେ ଲାଇନ୍ରେ ବ୍ୟବହାର କରୁଛନ୍ତି ଦ। ପିଲାମାନେ, ଏଇଟା ମନେ ରଖ, ଯେତେବେଳେ ପ୍ରଥମେ ଜଣେ ଅନନୋନ୍ ପର୍ସନର ନାଁ ଆସୁଛି, ପ୍ରଥମ ପାରାଗ୍ରାଫର ପ୍ରଥମେ ଯେଉଁଠି ଆସିବ ସେଠି ଏ ବ୍ୟବହାର ହେବ। ବୁଝିହେଲା? ତାପରେ ଯେତେ ଥର ସେ ନାଁଟା ଆସିବ, କିଙ୍ଗ, ଆଉ ଯେତେ ଥର ଏ ସେଣ୍ଟେନ୍ସ ଆସିବ, ସେଠି ଦ ବ୍ୟବହାର ହେବ। ବୁଝିହେଲା? କହିବ, ସାର୍, କ'ଣ ପ୍ରଥମ ଲାଇନ୍ରେ ସବୁବେଳେ ଏ ବ୍ୟବହାର ହେବ, ଏ ଆନ୍ ଇନଡେଫିନାଇଟ୍ ଆର୍ଟିକଲ ବ୍ୟବହାର ହେବ ନା? ଦେଖ ପିଲାମାନେ, ପ୍ରଥମ ଲାଇନ୍ରେ କେତେବେଳେ ୟୁଜ୍ ହେବ? ଯେତେବେଳେ ଆମେ ତାକୁ ଜାଣିନାହାନ୍ତି। ଯଦି ତାକୁ ମେନସନ୍ କରିଦେଲା, ଗୋଟେ ପର୍ଟିକୁଲାର ପର୍ସନ୍ ହିସାବରେ ଲେଖିଦେଇଥାନ୍ତା କିଙ୍ଗ ଖାରବେଳ ବା କିଙ୍ଗ ଆଉ କ'ଣ ନାଁଟା ମେନସନ୍ କରିଦେଇଥାନ୍ତା, ସେଟା ଗୋଟେ ପର୍ଟିକୁଲାର ପର୍ସନ୍ ହେଇଥାନ୍ତା, ସେଠି ବି ଦ ବ୍ୟବହାର ହେଇଥାନ୍ତା, ସେକେଣ୍ଡ ଲାଇନ୍ରେ ବି ଦ ବ୍ୟବହାର ହେଇଥାନ୍ତା। ବୁଝିଲା? ଯେହେତୁ ସେ କିଛି ମେନସନ୍ କରିନି, ସେ ଅନନୋନ୍ ପର୍ସନ୍, ତେଣୁ ତାକୁ ଆମର ଇନଡେଫିନାଇଟ୍ ଆର୍ଟିକଲ ଆମେ ୟୁଜ୍ କଲେ ବା ଏ ଆନ୍ର ୟୁଜ୍ କଲେ ଫାଷ୍ଟ। ବୁଝିଗଲା ପିଲାମାନେ? ଏତିକି ଭାବୁଛି ଜିନିଷ କ୍ଲିୟର ହେଇଥିବ। କିନ୍ତୁ ପିଲାମାନେ, ଆଉ ଗୋଟେ କଥା, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ଦେଖ, ପ୍ରଥମ ଲାଇନ୍ରେ ବି ଆମେ କ'ଣ କରିବା? କାହାର ବ୍ୟବହାର କରିବା? ପ୍ରଥମ ଲାଇନ୍ରେ ଆମେ ଦର ବ୍ୟବହାର କରିବା, କାରଣ ସେଟା ଗୋଟେ ପର୍ଟିକୁଲାର ପର୍ସନ୍ ଶୋ କରୁଥିବ। ହେଲା? ଏଇଠି ଗୋଟେ ଲେଖୁଛି example, man in white shirt is my brother. ବୁଝିଲା? ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖୁଛି, boy standing near the gate is my friend. ଠିକ୍ ଅଛି, ଦୁଇଟା ସେଣ୍ଟେନ୍ସ ଲେଖିଲି। ହେଲା? ଆର୍ଟିକିଲ୍ କେଉଁଠି ବସିବ? ଏଇ ଜାଗାରେ ଆର୍ଟିକିଲ୍ ବସା। ତମେ କ'ଣ ବସିବ, ତମେ ନିଜେ ଭାବିକି କୁହ ମୋତେ ପିଲାମାନେ। ଦେଖ, ଫାର୍ଷ୍ଟ ଲାଇନ୍ରେ କ'ଣ କହିଲା? Man in white shirt is my brother. ଯେଉଁ ଲୋକଟା ହ୍ୱାଇଟ୍ ସାର୍ଟ ପିନ୍ଧିକି ଅଛି, ସିଏ ହେଉଛି ମୋ ଭାଇ। ତାହେଲେ ଏଇଠି କୁହ, ଏଇ ଯେଉଁ ଲୋକଟାକୁ ଅଲରେଡ଼ି ଆମେ ଜାଣିଛନ୍ତି କି ନାହିଁ? ଏଇଟା ଗୋଟେ ପର୍ଟିକୁଲାର ଲୋକ ବିଷୟରେ କୁହାଯାଉଛି କି ନାହିଁ? ଏଠି ଯେଉଁ ଲୋକଟା ବିଷୟରେ କୁହାଯାଉଛି, ସିଏ ମୋ ଭାଇ କି ନାହିଁ? ତେଣୁ ମୋ ଭାଇକୁ କ'ଣ ମୁଁ ଜାଣିନି ନା ଚିହ୍ନିନି?
ତେଣୁ ସିଏ ମୋ ପାଇଁ ଗୋଟେ ପର୍ଟିକୁଲାର ପର୍ସନ୍ ହେଲା କି ନାହିଁ? ତେଣୁ ଏଠି କ'ଣ ବ୍ୟବହାର ହେବ? ଏଠି ଡାଇରେକ୍ଟ ଆମେ ଦର ବ୍ୟବହାର କରିବା, ଏଠି ଏର ବ୍ୟବହାର କରିବାନି। ପିଲାମାନେ, ଏଠି ଏଇ ମ୍ୟାନ୍ ବିଷୟରେ ଆଗରୁ କେଉଁ ପୂର୍ବ ସେଣ୍ଟେନ୍ସରେ କୁହାଯାଇଛି କି ନାଇଁ? ଏଠି କିନ୍ତୁ କିଙ୍ଗ ବିଷୟରେ ଫାଷ୍ଟ କୁହାଗଲା, ଦେନ୍ ସେକେଣ୍ଡରେ ଏଠି ଦ ବ୍ୟବହାର ହେଉଥିଲା। ଏଠି କିନ୍ତୁ ମ୍ୟାନ୍ ବିଷୟରେ ଫାଷ୍ଟ କେଉଁଠି କୁହାଯାଇନି, ଫାଷ୍ଟ ଏଇ ସେଣ୍ଟେନ୍ସରେ କୁହାଯାଉଛି। କିନ୍ତୁ ତା ସତ୍ତ୍ୱେ ବି ଦ ବ୍ୟବହାର କଲା, କାରଣ ଏଇଟା ଗୋଟେ ଡେଫିନାଇଟ୍ ଆର୍ଟିକିଲ୍ ବା ଡେଫିନାଇଟ୍ ପର୍ସନ୍, ଗୋଟେ ପର୍ଟିକୁଲାର ପର୍ସନକୁ ବୁଝେଇଲା। Same example, boy standing near the gate is my friend. ଯେଉଁ ପିଲାଟା ଆମର ଗେଟ୍ ପାଖରେ ଠିଆ ହେଇଛି, ସିଏ ମୋ ସାଙ୍ଗ। ତାହେଲେ ଏଇଟା ଗୋଟେ ପର୍ଟିକୁଲାର ହେଲା କି ନାହିଁ ପିଲାମାନେ? ଗୋଟେ ପର୍ଟିକୁଲାର ପର୍ସନକୁ ବୁଝୁଛି ନାହିଁ? ମୋ ଫ୍ରେଣ୍ଡକୁ କ'ଣ ମୁଁ ଜାଣିନି? ତାକୁ ମୁଁ ଚିହ୍ନିନି? ତ ସେଠି ଜାଗାରେ କ'ଣ ହେଲା ଆମର ପିଲାମାନେ? ଦର ବ୍ୟବହାର ହେଲା। ବୁଝିଲା? ଯେତେବେଳେ ଗୋଟେ ପର୍ଟିକୁଲାର କଥା କହୁଛି, ମୁଁ ତୁମକୁ ଏଇ ଯେଉଁ ଏତିକି ଜିନିଷ ମୁଁ କହିଲି, ୟା ଭିତରେ ବାସ୍ ମୋର ଗୋଟିଏ ଏମ୍ ଥିଲା ତୁମକୁ ବୁଝେଇବାର। ଦେଖ ପିଲାମାନେ, ଯେଉଁଠି ପର୍ଟିକୁଲାର ଜିନିଷ ଆସିଯାଉଛି, ସେଇଠି ତୁମେ ଦ ବ୍ୟବହାର କର। ଯଦି ପର୍ଟିକୁଲାର ଜିନିଷ ଆସିନି, ତାହେଲେ ସେଠି ତୁମେ ଇନଡେଫିନାଇଟ୍ ଆର୍ଟିକିଲ୍ ବ୍ୟବହାର କରିବ। ତାପରେ ନେକ୍ସଟ ତାଙ୍କ ନାଁ ଆସିଲେ ତୁମେ ସେଠି ଦ ବ୍ୟବହାର କରିବ, ଯେଉଁଟାକି ଏଇ ପାରାଗ୍ରାଫ ମାଧ୍ୟମରେ ତୁମେ ଜାଣିଲ। ଠିକ୍ ଅଛି? ତେବେ ଏଇଟା ମୋତେ ବୁଝେଇବାର ତୁମ ଜିଷ୍ଟ ଥିଲା। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ଥିଲା। ଏଇଟା ମେନ୍ ଯେଉଁଟାକୁ କୁହନ୍ତି ମୂଳଦୁଆ, ଏଇଟା ହେଲା ମୂଳଦୁଆ ଆକ୍ଚୁଆଲି ଡେଫିନାଇଟ୍ ଆର୍ଟିକିଲଟା ବ୍ୟବହାର କରିବାର। ତାପରେ ତ ଡାଇରେକ୍ଟ ଆସିଯିବ ଆମର ରୁଲ୍ସ। ବୁଝିହେଲା? ତ ରୁଲ୍ସ ପଢ଼ିବ, ଡାଇରେକ୍ଟ କରିବ, ଏଠି ଆଉ ବେଶୀ କିଛି ତୁମକୁ କଷ୍ଟ ହେବନି। ଯେ ମୂଳଦୁଆଟାକୁ ଭଲସେ ବୁଝିପାରିଲା, ତା ପାଇଁ ଆଉ କିଛି ଆଉ ପ୍ରୋବ୍ଲେମ୍ ନାହିଁ। ବୁଝିହେଲା? ଏଠି ଆମେ ପଢ଼ିବା ଫାଷ୍ଟ କ'ଣ ନା ରୁଲ୍ ନମ୍ବର 1। ତ ରୁଲ୍ ନମ୍ବର 1 କ'ଣ କହୁଛି ତା ବିଷୟରେ ପଢ଼ିବା। ଇମ୍ପୋର୍ଟାଣ୍ଟ ରୁଲ୍ସ ଦେଇକି ନୋଟ୍ କରିକି ତୁମମାନେ ଲେଖିବ। ବୁଝିହେଲା? ତ ପିଲାମାନେ, ଇମ୍ପୋର୍ଟାଣ୍ଟ ରୁଲ୍ କ'ଣ କହୁଛି ଦେଖିବା। ତା ପୂର୍ବରୁ ମୁଁ ଆଉ ଜିନିଷ ଗୋଟେ କହିଦେଉଛି ତମେମାନେ, ମୁଁ ଭାବୁଛି ବହୁତ ପିଲା ଜାଣିଥିବ। ଗୋଟେ ହେଲା କମ୍ପାରେଟିଭ୍ ଡିଗ୍ରୀ, ଆଉ ଗୋଟେ ହେଉଛି ସୁପରଲେଟିଭ୍ ଡିଗ୍ରୀ। ଏଇ ଦୁଇଟା ଜିନିଷ ବିଷୟରେ କିଏ ଜାଣିଛ କି ନାହିଁ? କମ୍ପାରେଟିଭ୍ ଡିଗ୍ରୀ ଆଉ ଯେଉଁ ସୁପରଲେଟିଭ୍ ଡିଗ୍ରୀ ବିଷୟରେ ସମସ୍ତେ ପ୍ରାୟ ଜାଣିଥିବ। ମାନ କି ମୁଁ ଏଇଟା ସବୁ ପଢ଼ିଥିବ, ଏକ୍ଜାମ୍ପଲ୍ କିଛି ଦେଉଛି, great, greater, greatest, large, larger, largest ହେଲା। ଆଉ କ'ଣ? ବ୍ୟୁଟିଫୁଲ୍, ମୋର୍ ବ୍ୟୁଟିଫୁଲ୍, ଏଠି କ'ଣ ଲେଖିବା? ମୋଷ୍ଟ ବ୍ୟୁଟିଫୁଲ୍ ହେଲା। ଆଉ କ'ଣ ରହିଛି? ଗୁଡ୍, ବେଟର, ଆଉ ହେଲା ଆମର କ'ଣ? ବେଷ୍ଟ। ଏଇ ଯେଉଁ କମ୍ପାରେଟିଭ୍ ଡିଗ୍ରୀ ଆଉ ସୁପରଲେଟିଭ୍ ଡିଗ୍ରୀ ପ୍ରାୟ ତମେ ଜାଣିଥିବ। କମ୍ପାରେଟିଭ୍ ଡିଗ୍ରୀ ଆଉ ସୁପରଲେଟିଭ୍ ଡିଗ୍ରୀ ଚିହ୍ନିବାର ବି ସର୍ଟକଟ୍ କହିଦେଉଛି। ଦେଖ, ଏଠି ପିଲାମାନେ ପ୍ରତ୍ୟେକରେ ତମେ ଇଆର୍ ଲାଗିବାର ଦେଖିବାକୁ ପାଇବ, ହେଲା? ଆଉ ଏଠି ST ଲାଗିଥିବ ତମେ ପାଇବ। ବୁଝିଲା ନା ନାହିଁ? ସବୁଠି ଇଆର୍ ବା ଆର୍ ଏଠି ଲାଗିଛି। ଏଠି କ'ଣ ହେଲା? ସବୁଠି ତମେ ST ଲାଗିବାର ଦେଖିବାକୁ ପାଇବ। ତ କମ୍ପାରେଟିଭ୍ ଡିଗ୍ରୀ ଆଉ ସୁପରଲେଟିଭ୍ ଡିଗ୍ରୀ ଭାବୁଛି ପ୍ରାୟତଃ ସମସ୍ତେ ଏଇ ଜିନିଷଟାକୁ ବୁଝିଥିବ ଆଉ ଜାଣି ମଧ୍ୟ ଥିବ। ତ ସେଇ ଜିନିଷ ବିଷୟରେ ମୁଁ ଏଇଠି କହିବି। ରୁଲ୍ ନମ୍ବର 1ରେ ଆମର ଯେଉଁଠି ତୁମେ ଦେଖିବ ପିଲାମାନେ ସୁପରଲେଟିଭ୍ ଡିଗ୍ରୀ ଆସିଲା, ତା ପୂର୍ବରୁ କ'ଣ କରିବ ନା ଦର ବ୍ୟବହାର କରିବ। ବୁଝିହେଲା? ଏଠି ଲେଖିବ, ରୁଲ୍ ନମ୍ବର 1ରେ କ'ଣ ଲେଖିବ? The definite article the is used, କାହା ପୂର୍ବରୁ ହେବ? Used before superlative degree, superlative degree. ବୁଝିହେଲା ପିଲାମାନେ? ଆଶା କରୁଛି ଜାଣିପାରିଥିବ ଏ ରୁଲ୍ଟା ଜାଣିକି। ତାହେଲେ ଆମର ଦର ଫାଷ୍ଟ ରୁଲ୍ କହୁଛି, ଦ କେଉଁଠି ୟୁଜ୍ ହେବ ନା ଆମର ସୁପରଲେଟିଭ୍ ଡିଗ୍ରୀ ପାଖରେ ୟୁଜ୍ ହେବ। ଦେନ୍ ଏକ୍ଜାମ୍ପଲ୍ କିଛି ନେବା। ଏକ୍ଜାମ୍ପଲ୍ ନେଲେ ତୁମେ ଭଲ ଭାବରେ ଜାଣିପାରିବ କ'ଣ ରହିଛି ତାର କଥା, ପୁରା ଡିଟେଲ୍ ବୁଝିପାରିବା। ବୁଝିଲା କି ନାହିଁ? ଚାଲ ଦେଖିବା ଏକ୍ଜାମ୍ପଲ୍, ଦୁଇଟା ଏକ୍ଜାମ୍ପଲ୍ ନେବା, ସେଇଠୁ ତୁମେମାନେ ବୁଝିପାରିବ। ଏଇଠି ଏକ୍ଜାମ୍ପଲ୍ ଲେଖିକି ଲେଖିବ। ଫାଷ୍ଟ ଏକ୍ଜାମ୍ପଲ୍ ଆମର କ'ଣ କହୁଛି? He is best student of our class. ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖ। She is most beautiful sorry ପିଲାମାନେ, ହଁ, ଦେଖ, ଏଠି ଏଇଟା ଇରେଜ୍ କରିଦେବା। ମୋଷ୍ଟ ଇରେଜର ବି କାମ ଦେଉନି ଠିକରେ। ଠିକ୍ ଅଛି, ଏଠି ଲେଖିଦିଅ, କିଛି ନାହିଁ। ହଁ, ଇରେଜ୍ ହେଇଗଲା। ମୋଷ୍ଟ ବ୍ୟୁଟିଫୁଲ୍ ଗାର୍ଲ, ଗାର୍ଲଟାକୁ ସ୍ମଲ୍ ଲେଖିବ, ହେଲା, ଗାର୍ଲ ଅଫ୍ ଆୱାର ଟାଉନ୍। ହେଲା, ତ ଏଠି କ'ଣ ହେଲା? ଦୁଇଟା ସେଣ୍ଟେନ୍ସ କହିଲି। ଗୋଟେ କହିଲି she is best student of our class, ଆଉ ଗୋଟେ କ'ଣ କହିଲି? She is most beautiful girl of our town. ଦେଖ ପିଲାମାନେ, ଦୁଇଟା ସେଣ୍ଟେନ୍ସରେ ତୁମେ ମାନେ ମାର୍କ କରିପାରୁଥିବ, ଆମର ଦୁଇଟାଙ୍କର କ'ଣ ହେଇଛି ନା ସୁପରଲେଟିଭ୍ ଡିଗ୍ରୀରେ ୟୁଜ୍ ହେଇଛି। ସୁପରଲେଟିଭ୍ ଡିଗ୍ରୀ ଏଠି କିଏ? ବେଷ୍ଟ। ଆଉ ଏଠି ହେଉଛି ମୋଷ୍ଟ ବ୍ୟୁଟିଫୁଲ୍। ବୁଝିହେଲା? ତ ଦୁଇଟାଙ୍କର ଆମର ସୁପରଲେଟିଭ୍ ଡିଗ୍ରୀର ବ୍ୟବହାର ହେଇଛି। ତ ପିଲାମାନେ, ମୁଁ କ'ଣ କହୁଛି, ଆମର ରୁଲ୍ ନମ୍ବର ଫାଷ୍ଟ ତୁମେ ନିଜେ ଭଲ ଭାବରେ ପଢ଼। ରୁଲ୍ ନମ୍ବର 1 କହୁଛି କି ଆମର ଦ ସୁପରଲେଟିଭ୍ ଡିଗ୍ରୀର ପୂର୍ବରୁ ବ୍ୟବହାର ହେବ। ତେଣୁ ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଯେଉଁଠି ମୁଁ ସ୍ପେସ୍ ଛାଡ଼ିଛି, ସେଇଠି କ'ଣ ହେବ ନା ଦର ବ୍ୟବହାର ହେବ। କ'ଣ ହେବ ତାହେଲେ ସେଣ୍ଟେନ୍ସ ଦୁଇଟା? He is the best student of our class, ଆଉ ଗୋଟେ ହେବ she is the most beautiful girl of our town. ଠିକ୍ ଅଛି, ତ ଭାବୁଛି ବୁଝିପାରିଥିବ। ଏଇଠି ଦେଖ, ବେଷ୍ଟ ଆଉ ମୋଷ୍ଟ ବ୍ୟୁଟିଫୁଲ୍ ଦୁଇଟାଙ୍କ ସୁପରଲେଟିଭ୍ ଡିଗ୍ରୀରେ ଥିଲା। ତମେ ଭାବିବ, ସାର୍, ଏଠି ଏଇ ଯେଉଁ ରୁଲ୍ସଟା ଆପଣ ଆମକୁ କହିଲେ, ଏଠି କ'ଣ ଆମର କାମରେ ଆସିବ? ଏକ୍ଜାମ୍ରେ କ'ଣ ଆମର ଏଇ ଜିନିଷଟା କାମରେ ଆସିବ? ଠିକ୍ ଅଛି, ଯଦି ତୁମେ ଭାବୁଛ ଏକ୍ଜାମ୍ରେ ତୁମର ଏଇ ଜିନିଷଟା କ'ଣ କାମରେ ଆସିବ, ତୁମେ ଜାଣିପାରୁନ, ତେଣୁ ମୁଁ ଏଇଠି ଲେଖୁଛି exam related question, exam type question ଗୋଟେ କରାଉଛି, ବୁଝିଲା? ତମେ ଏଇଠି କ'ଣ କରିବ ନା ଫାଇଣ୍ଡ ଦ ଏରର, ଏରର ବାହାର କରିବ, ହେଲା? ତୁମ କାମ ହେଲା ଏଠି ଏରର ବାହାର କରିବ। ଏଇ ଟାଇପ୍ର କ୍ୱେଶ୍ଚନ୍ ଆସେ କି ନାହିଁ, ତୁମେ ନିଜେ ମୋତେ କହିବ ଏବେ, ହେଲା? ଏଇ ଟାଇପ୍ର କ୍ୱେଶ୍ଚନ୍ ତୁମେ ଆସୁଛି କି ନାହିଁ ଏକ୍ଜାମ୍ରେ, ହେଲା? କ୍ୱେଶ୍ଚନ୍ ୱାନ୍ରେ ଗୋଟେ କ୍ୱେଶ୍ଚନ୍ ମୁଁ ଲେଖୁଛି, ସେମ୍ ଏକ୍ଜାମ୍ପଲ୍ରୁ କ୍ୱେଶ୍ଚନ୍ ଲେଖୁଛି, ଯେଉଁଟା ପିଲାମାନେ ଆରାମସେ ବୁଝିପାରିବେ, ବୁଝିହେଲା? ଲେଖ ପିଲାମାନେ ଏଇଟା, he is a best player in our district. ହେଲା, he is a best player in our district. ତାପରେ କ'ଣ କରିଥିବ ସିଏ ଦେଖ ପିଲାମାନେ, ଏଇଠି ଦେଖ, ତାକୁ ସବୁ ଟିକେ ପାର୍ଟ କରିଦେବ। ଏଇଟାକୁ ପାର୍ଟ କରିଦେବ ଏମିତି, ଏଇଟା ଲେଖିଦେବ ଏ, ହେଲା? ଏଇଠି ଏମିତି ଗୋଟେ ଆଠଟା ଟାଣି ଦେଇଥିବ, ବେଷ୍ଟ ପ୍ଲେୟର ଏମିତି ଗୋଟେ ଆଠଟା ଟାଣି ଦେଇଥିବ। ଏଟାକୁ ଲେଖିଦେଇଥିବ ବି ପାର୍ଟ, ସରି, ଏଇଟା ହେଲା ବି ପାର୍ଟ, ଆଉ ଏଇଟାକୁ ଏମିତି ଟାଣି ଦେଇଥିବ, ଲେଖିଦେଇଥିବ ସି ପାର୍ଟ, ହେଲା? ଆଉ ତୁମକୁ ଅପସନ୍ରେ କ'ଣ ଦେଇଥିବ? ଅପସନ୍ରେ ଦେଇଦେଇଥିବ ଏମିତି, ଅପସନ୍ରେ ଦେଇଦେଇଥିବ ଏ ଅପସନ୍ ଦେଇକି ଦେଇଦେଇଥିବ କ'ଣ ନା ବି, ବି ଅପସନ୍ ଦେଇଦେଇକି ଦେଇଦେଇଥିବ ତୁମର ସି, ଆଉ ସି ଅପସନ୍ରେ ଦେଇଦେଇଥିବ ଏ ପାର୍ଟ, ହେଲା? B part, C part, A part, ହେଲା? ଦେଇଦେଲା ଏମିତି, ଦେଇଦେଲା ପରେ ଏଇଟା ଏ ପାର୍ଟ ହେଲା, ସ୍ମଲ୍ ଏ, ଆଉ ଡି ଅପସନ୍ରେ ଦେଇଦେଇଥିବ ନୋ ଏରର, କୌଣସିଟା ବି ଏରର ନାହିଁ। ତ ଏଠି ତୁମେ ପିଲାମାନେ କର, ନିଜେ ଭାବ, ତୁମକୁ ଯେଉଁ ରୁଲ୍ଟା କହିଲି ସେ ରୁଲ୍ ଅନୁସାରେ ଏଠି ତୁମର କାମରେ ଆସୁଛି କି ନାହିଁ ଦେଖ, ବୁଝିହେଲା? ଦେଖ, ଏଇଠି ତୁମେ ପିଲାମାନେ ଏଇଭଳିଆ ଟାଇପ୍ର କ୍ୱେଶ୍ଚନ୍ ତୁମର ଆସେ କି ନାହିଁ ମୋତେ ଫାଷ୍ଟ କୁହ। ନିହାତି ଭାବରେ ଏକ୍ଜାମ୍ରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସେ। କେଉଁ ପାର୍ଟରେ ଭୁଲ ଅଛି ବାହାର କର, ନିଜେ ବାହାର କର। ଦେଖ, ତମେ ଜାଣିପାରିଲ ନା ଏବେ? ଏବେ ଯେଉଁ ପିଲାମାନେ କନଫ୍ୟୁଜ୍ ରହୁଥିଲେ ଏକ୍ଜାମ୍ରେ ସାର୍ ଏଇ ଆମର କ'ଣ ଆସିବ ଏଇ ରୁଲ୍ଟା କାମରେ, ଏବେ ଜାଣିପାରିଲ ନା କ'ଣ ଆସିବ? ଦେଖ ପିଲାମାନେ, ଏ ସେଣ୍ଟେନ୍ସଟା ଯଦି ଦେଖିବ, ତମେ ଦେଖିବ ଏଇଠି କ'ଣ ହେଇଛି ନା ସୁପରଲେଟିଭ୍ ଡିଗ୍ରୀ ୟୁଜ୍ ହେଇଛି। ଏଇଟା କ'ଣ? ସୁପରଲେଟିଭ୍ ଡିଗ୍ରୀ ୟୁଜ୍ ହେଇଛି। ଆଉ ସୁପରଲେଟିଭ୍ ଡିଗ୍ରୀ ୟୁଜ୍ ପୂର୍ବରୁ କ'ଣ ବସିବା କଥା? ଆମେ ରୁଲ୍ ନମ୍ବର 1ରେ ପଢ଼ିଥିଲେ ଦ ବସିବା କଥା, କିନ୍ତୁ ସେ ବସେଇଛି କ'ଣ? ଏ, ଯେଉଁଟାକି କ'ଣ ଗୋଟେ ଇନଡେଫିନାଇଟ୍ ଆର୍ଟିକିଲ୍। ଏଠି କିନ୍ତୁ ଡେଫିନାଇଟ୍ ଆର୍ଟିକିଲ୍ ଦର ବ୍ୟବହାର କରିବା କଥା। ତାହେଲେ ପାର୍ଟ କେଉଁଟା ଭୁଲ ଅଛି? ତାହେଲେ ଏ ପାର୍ଟଟା ଭୁଲ ଅଛି। କେଉଁ ପାର୍ଟଟା ଭୁଲ ଅଛି? ଏଇ ପାର୍ଟଟା ଆମର ଭୁଲ ଅଛି। ତାହେଲେ ଅପସନ୍ ଦେଖ, ଏ ପାର୍ଟ କେଉଁଠି ଦେଇଛି? ଏ ପାର୍ଟ ଏଇଠି ଦେଇଛି, ଏଇଠି ଦେଇଛି ଏ ପାର୍ଟ, ଯେଉଁଟାକି ଅପସନ୍ ନମ୍ବର ସି ହେଉଛି ତାର ଠିକ୍ ଆନ୍ସର୍ ହେଇଯିବ। ବୁଝିହେଲା? ଏବେ ଜାଣିପାରିଲ? ଏବେ ବୁଝିପାରିଲ ପୁରା କ୍ଲିଅର ଭାବରେ, ମାନେ ଏକ୍ଜାମ୍ରେ କେଉଁ ଟାଇପ୍ର ଆସୁଛି? ଦେଖ, ଏଇଟା ତ ଗୋଟେ ଛୋଟ ଗୋଟିଏ ରୁଲ୍ରେ ଗୋଟେ କ୍ୱେଶ୍ଚନ୍ କହିଦେଲି। ଯେତେବେଳେ ତମେ ଏଠି ଆମେ 27 28ଟା ରୁଲ୍ସ ପଢ଼ିବା, ବୁଝିହେଲା କି ନାହିଁ? ହେଲା, ସେତେବେଳେ ତମେ କନଫ୍ୟୁଜ୍ ହେବ। ବୁଝିହେଲା କି ନାହିଁ? ଏବେ ତ ତମେ ଆରାମସେ ଆନ୍ସର୍ କହିଦେଲ। ତେଣୁ ଗୋଟିଏ ପିଲାମାନେ ଯେତେବେଳେ ପଢ଼ୁଛ, ମନ ଦେଇକି ଏଠି ପଢ଼, ଜିନିଷଟାକୁ କ୍ଲିଅରରେ ବୁଝ। ହେଲା, ଠିକ୍ ଅଛି। ତାପରେ ହଁ, ତମେ ଜିନିଷ ବୁଝିଗଲା ପରେ ତୁମେ ଆରାମସେ ଯାହା କୋଶ୍ଚିନ୍ ଆସୁ ମନେ ରହିବ, ଆରାମସେ ବୁଝି ଦେଇଥିବ। ଯେକୌଣସି କୋଶ୍ଚିନ୍ ଆସିଲେ ଏରର। ଆଉ ଏଇଭଳିଆ ଗୋଟେ ରୁଲ୍ ତ ନୁହେଁ, 28ଟା ରୁଲ୍ ଯେତେବେଳେ ମନେ ରଖିବ, ତା ଭିତରେ ନିହାତି ଭାବରେ ତୁମେ କନଫ୍ୟୁଜ୍ ହେବ। ତେଣୁ ଜିନିଷଟାକୁ ଭଲସେ ବୁଝିଥିଲେ ସେ ଜାଗାରେ ତୁମେ କରିପାରିବ। ହେଲା, ତାପରେ ଚାଲ ଦେଖିବା ଆମେ ରୁଲ୍ ନମ୍ବର 2 ପଢ଼ିବା। ରୁଲ୍ ନମ୍ବର 2। ତ ପିଲାମାନେ, ପୂର୍ବରୁ ତମେ ଏଇଠି ପଢ଼ିଲ କି ନାହିଁ ମୋତେ କୁହ। କମ୍ପାରେଟିଭ୍ ଡିଗ୍ରୀ ଗୋଟେ କହିଥିଲି ଆଉ ଗୋଟେ ସୁପରଲେଟିଭ୍ ଡିଗ୍ରୀ ଗୋଟେ କହିଥିଲି, ହଁ କି ନାହିଁ? ସୁପରଲେଟିଭ୍ ଡିଗ୍ରୀର କାମ ଖତମ। ଏବେ ଆସିବା କମ୍ପାରେଟିଭ୍ ଡିଗ୍ରୀଟାକୁ କାହିଁ ଛାଡ଼ିବା, ଏକୁ ବି ଦେଖିଦେବା। ହଁ, ତ ପିଲାମାନେ, କମ୍ପାରେଟିଭ୍ ଡିଗ୍ରୀ ଯଦି ଆସେ, କ'ଣ ତା ପୂର୍ବରୁ ଦର ବ୍ୟବହାର ହେବ ନା ହେବନି? ଏଇ ଜିନିଷଟା ତୁମେମାନେ ଡାଉଟ୍ରେ ଥିବ। ସାର୍, କମ୍ପାରେଟିଭ୍ ଡିଗ୍ରୀ ଯଦି ଆସିଲା, କ'ଣ ତା ପୂର୍ବରୁ ଡେଫିନାଇଟ୍ ଆର୍ଟିକିଲ୍ର ବ୍ୟବହାର ହେବ ନା ଇନଡେଫିନାଇଟ୍ ଆର୍ଟିକିଲ୍ର ବ୍ୟବହାର ହେବ? ପିଲାମାନେ, ଯଦି ସୁପରଲେଟିଭ୍ ଡିଗ୍ରୀ ଆସୁଥିଲା, ତାହେଲେ ସେଠି ଆମର ଦର ବ୍ୟବହାର ହେଉଥିଲା। ଆଉ ଦ ମଧ୍ୟ କେଉଁଠି ୟୁଜ୍ ହେବ? The is use before comparative degree. Comparative degree ପୂର୍ବରୁ ମଧ୍ୟ କ'ଣ ହେବ ନା ଆମର ଦର ବ୍ୟବହାର ହେବ। ଆଉ ଏଇ ଯେଉଁ ଦର ବ୍ୟବହାର ହେବ, ଏଇଠି ଦେଖିବ, ତମକୁ ଦୁଇଟା ଜିନିଷ ଦେଖିବାକୁ ମିଳିବ, ଡାଇରେକ୍ଟଲି ଅର୍ ଇନଭର୍ସଲି ପ୍ରପୋର୍ସନାଲ। ଏଇ ଦୁଇଟା ଜିନିଷ ତୁମକୁ ଏଇଠି ସେ ସେଣ୍ଟେନ୍ସରେ ତୁମେ ମାର୍କ କରିବାକୁ ପାଇବ। ବୁଝିହେଲା କି ନାହିଁ? ତ ପିଲାମାନେ, ଡାଇରେକ୍ଟଲି ଆଉ ଇନଭର୍ସଲି ପ୍ରପୋର୍ସନାଲ କ'ଣ, ଏଇଟା ତୁମେ ମାର୍କ କରିବ ସେ ସେଣ୍ଟେନ୍ସରେ ଏଇଭଳିଆ ସେଣ୍ଟେନ୍ସ ଆସିବ ବୋଲି। ତ କମ୍ପେୟାରର ଅର୍ଥ କ'ଣ? ଆମେ କମ୍ପେୟାର କରିବା କି କାହା ସହିତ, ତେଣୁ ସେଠି କମ୍ପାରେଟିଭ୍ ଡିଗ୍ରୀ ହେଉଛି। ତେଣୁ ଏଠି ଯେତେବେଳେ କମ୍ପେୟାର କରାଯିବ, ଏଇଠି ଦୁଇଟା ଜିନିଷ ଆମେ ଲକ୍ଷ୍ୟ କରିବା, ଡାଇରେକ୍ଟଲି, ଇନଭର୍ସଲି ପ୍ରପୋର୍ସନାଲ। ଯେଉଁମାନେ ମ୍ୟାଥମେଟିକ୍ସ ପଢ଼ିଛ, ସେମାନେ ଭଲସେ ଜାଣିଥିବ। ମ୍ୟାଥମେଟିକ୍ସ ଯାହାର ଭଲ ହୁଏ, ସେମାନେ ଡାଇରେକ୍ଟଲି ଆଉ ଇନଭର୍ସଲି ପ୍ରପୋର୍ସନାଲ କ'ଣ ସେମାନେ ଜାଣିଛନ୍ତି। ତଥାପି ମୁଁ କହିଦେଉଛି, ମ୍ୟାଥରେ ବି କାମରେ ଆସିବ, ଏଠି ବି ତୁମେ ବୁଝିପାରିବ। ଦେଖ, ଡାଇରେକ୍ଟଲି ପ୍ରପୋର୍ସନାଲର କହିବାର ଅର୍ଥ କ'ଣ? ଗୋଟେ ଜିନିଷ ବଢ଼ୁଛି, ଆଉ ଗୋଟେ ଜିନିଷ ବଢ଼ିବ। ହେଲା, ମୁଁ ଏକ୍ଜାମ୍ପଲ୍ ଦେଉଛି। ମାନ କି ତୁମର ଗୋଟେ ୱାଟର ଫ୍ୟାକ୍ଟ୍ରି ଅଛି, ପାଣି ଫ୍ୟାକ୍ଟ୍ରି ଗୋଟେ ରହିଛି ତୁମର। ଦିନକୁ ତୁମର 100 ଲିଟର ପାଣି ପ୍ରଡ଼କ୍ସନ୍ ହେଉଛି ଆଉ ତୁମର ଗୋଟେ ବୋଟଲ ଯେଉଁ ହେଉଛି, ଗୋଟେ ବୋଟଲରେ ଲିଟରେ ପାଣି ଧରୁଛି। ତେଣୁ ତୁମକୁ କେତେଟା ପାଣି ବୋଟଲ ଦରକାର ପର୍ ଡେ? ତୁମେ ଆଉଟସୋର୍ସିଂରୁ 100ଟା ପାଣି ବୋଟଲ ଡେଲି ମଗାଉଛ। ତୁମ ୱାଟର ତୁମର ଯେଉଁ ରହିଛି କାରଖାନାରେ ୱାଟର ଭର୍ତ୍ତି କରୁଛ, 100 ଲିଟର ଭର୍ତ୍ତି କରୁଛ, ଦେଇକି ତାକୁ ସିଲ୍ କରିକି, ତାକୁ ପ୍ୟାକେଜିଂ କରିକି ତାକୁ ମାର୍କେଟକୁ ଛାଡ଼ି ଦେଉଛ। ତେଣୁ 100 ଲିଟର ପାଣି, ତେଣୁ 100ଟା ବୋତଲ ଦରକାର ପଡ଼ୁଛି। ମାନ କି ତୁମର କମ୍ପାନୀ ବଡ଼ ହେଲା, ତୁମ ୱାଟର ଫ୍ୟାକ୍ଟ୍ରି ବଡ଼ ହେଲା, ହେଲା, ତୁମ କାରଖାନାରେ ଅଧିକ ପାଣି ଡେଲି ଆସିଲା, ମେସିନ୍ ବଡ଼ ବସିଲା। ତେଣୁ 100 ଲିଟର ବଦଳରେ 150 ଲିଟର ତୁମର ଡେଲି ପାଣି ପ୍ରଡ଼କ୍ସନ୍ ଏବେ ଷ୍ଟାର୍ଟ ହେଲା। ତେଣୁ ନିହାତି କୁହ ମୋତେ, 150 ଲିଟର ପାଣି ପାଇଁ କ'ଣ ସେଇ ଯେଉଁ ଆଉଟସୋର୍ସିଂରେ ମୁଁ 100ଟା ବୋତଲ ଅର୍ଡ଼ର କରୁଥିଲି, କ'ଣ ସେଇ 100ଟା ବୋତଲରେ ହେଇଯିବ 150 ଲିଟର ପାଣି? ନା। ପାଣି ମୁଁ କହିଛି ପାଣି ବୋତଲ ହେବ କ'ଣ ଲିଟରିକିଆ। ତେଣୁ 150 ଲିଟର ପାଣି ପାଇଁ 150 ବୋତଲ ଦରକାର ପଡ଼ିବ। ଦେଖ, ଏଠି କ'ଣ ହେଲା ନା ଏଇଟା ଡାଇରେକ୍ଟଲି ପ୍ରପୋର୍ସନାଲ ହେଲା। ଯେତେବେଳେ ତୁମର ପାଣିର ମାତ୍ରା ବଢ଼ିଲା, ତେଣୁ ବୋତଲର ମାତ୍ରା ବି ବଢ଼େଇବାକୁ ପଡ଼ିଲା।
ବୁଝିହେଲା କି ନାହିଁ? ତ ଏଇଟା ହେଉଛି ଡାଇରେକ୍ଟଲି ପ୍ରପୋର୍ସନାଲ୍। ଗୋଟେ ଇନଭର୍ସଲି ପ୍ରପୋର୍ସନାଲ୍ର କହୁଛି। ଡାଇରେକ୍ଟଲି ପ୍ରପୋର୍ସନାଲ୍ ଆହୁରି ବି ମୁଁ ଏକ୍ଜାମ୍ପଲ୍ ଲେଖିଦେବି ଯେତେବେଳେ, ସେତେବେଳେ ଜାଣିବ। କିନ୍ତୁ ଇନଭର୍ସଲି ପ୍ରପୋର୍ସନାଲ୍ର ଗୋଟେ କଥା କହୁଛି, ଜାଣ ଇନଭର୍ସଲି ପ୍ରପୋର୍ସନାଲ୍ କ'ଣ ହେଲା। ଡାଇରେକ୍ଟଲି କ'ଣ ହେଉଥିଲା? ଗୋଟେ ବଢ଼ିଲେ ଗୋଟେ କମୁ ବଢ଼ୁଥିଲା, ଗୋଟେ କମିବ ଯଦି ଆଉ ଗୋଟେ ବଢ଼ୁ। ମାନେ ତୁମ 100 ଲିଟର ପାଣି ବଦଳରେ ତୁମର 50 ଲିଟର ପାଣି ଉତ୍ପାଦନ ହୁଏ। ତୁମେ 100ଟା ବୋତଲ ଆଣି କ'ଣ କରିବ? ତୁମେ 50ଟା ବୋତଲ ଆଣିବ ନିହାତି। ପାଣି କମିଲେ ବୋତଲ ସଂଖ୍ୟା କମିଯାଉଛି, ପାଣି ବଢ଼ିଲେ ବୋତଲ ସଂଖ୍ୟା ବଢ଼ିଯାଉଛି। ତାହେଲେ ଗୋଟେ ବଢ଼ିଲେ ଆରଟା ବଢ଼ୁଛି, ଗୋଟେ କମିଲେ ଆରଟା ବଢ଼ୁଛି, ମାନେ ସେମ୍ ଟୁ ସେମ୍ ହେଉଥିବ, ବଢ଼ିବ ବଢ଼ିବ, କମିବ କମିବ, ଡାଇରେକ୍ଟଲି ପ୍ରପୋର୍ସନାଲ୍। ଇନଭର୍ସଲିରେ କ'ଣ ହେଇଯିବ? ଓଲଟା। ତୁମେ ତା ନାଁରୁ ଜାଣିପାରୁଥିବ, ଗୋଟେ ବଢ଼ିଲେ ଆରଟା କମିଯିବ, ଯଦି ଏଟା କମିଗଲା ସେଟା ବଢ଼ିଯିବ, କମ୍ ବେଶୀ ବେଶୀ କମ୍, ଓଲଟା ପୁରା ହେବ। ତୁମେ କହିବ, ସାର୍ କେମିତି ହେଉଛି? ମାନ କି ତୁମର ଗୋଟେ ଘର, ତୁମେ କଲର୍ ଦେବ, ତୁମର ବାହାଘର ଗୋଟେ ଅଛି, କଲର୍ ଦେବା ପାଇଁ ଡାକିଛ। ତୁମେ ଜବ୍ ଫବ୍ କରିନେଲ। ହଁ ପିଲାମାନେ, ଜବ୍ ଫବ୍ ତ ହେଇଯିବ। ତୁମେ ଏଇଥର ଯଦି ଭଲସେ ଲାଗୁଛ, ଜବ୍ ହେଇଗଲା, ତୁମେ ବାହାଘର ହେବ, ଘର କଲର୍ କରିବ, ହେଲା। ତ ତୁମେ ଅଛି 10 ଦିନ ଖଣ୍ଡେ ଅଛି, ତୁମେ ଦୁଇଟା ଲୋକଙ୍କୁ ଡାକିଲ, ତାଙ୍କୁ 10 ଦିନ ଟାଇମ୍ ଲାଗିଲା, ସେ ସବୁ ଘର ପୁରା ଭଲସେ କଲର୍ ଦେଇକି ଗଲେ। କିନ୍ତୁ ଆଉ ଗୋଟେ ପିଲାର କ'ଣ ହେଲା? ସାଙ୍ଗେ ସାଙ୍ଗେ ସିଏ ଜବ୍ ପାଇଲାଣି, ଜଏନିଂ କରିବ, ତାଙ୍କ ଘରେ ଅସ୍ତବ୍ୟସ୍ତ, ଜଏନିଂ ପୂର୍ବରୁ ଆମେ ବାହାଘରଟା ସାରିଦେବା, ତାପରେ ତୁ ଯିବୁ। ତେଣୁ ତା ହାତରେ ମାତ୍ର ଅଛି 4 ଦିନ ସମୟ ଅଛି, ବୁଝିଲା। ସିଏ ଦେଖିଲା ତାଙ୍କର ଲୋକ ଦୁଇଟା 2 ଦିନ, ଦୁଇଟା ଲୋକ ଆସିଥିଲେ, 10 ଦିନ ଲାଗିଲା, ତେଣୁ ମୋତେ 4 ଦିନରେ କରିବାର ଅଛି। କ'ଣ ମୁଁ ସେଇ ଦୁଇଟା ଲୋକକୁ ଡାକିଲେ ମୋର 4 ଦିନରେ କାମ ହେଇଯିବ କି? ନାଇଁ। ତାହେଲେ ମୁଁ କ'ଣ କରିବି? ସେଇ ଜାଗାରେ ଦୁଇଟା ଲୋକ ବଦଳରେ ମୁଁ ଛଅଟା କି ସାତଟା ଲୋକ ଡାକିବି, ଯାହାଫଳରେ ମୋର କାମଟା ଜଲ୍ଦି ହେଇଯିବ। ତାମାନେ ଏଠି ପିଲାମାନେ କ'ଣ ଲକ୍ଷ୍ୟ କଲ? ଯେତେବେଳେ ଲୋକ କମ୍ ଥିଲେ ଦିନ ଅଧିକ ଲାଗୁଥିଲା କାମରେ, ଯେତେବେଳେ ଲୋକ ମୋର ବଢ଼େଇ ଦେଲି ସେତେବେଳେ ଦିନ କମିଗଲା। ହଁ ନା ନାହିଁ? ହଁ ନା ନାହିଁ କୁହ। ଯେତେବେଳେ ଲୋକ କମି ଯାଉଛନ୍ତି ଦିନ ଅଧିକ ଲାଗୁଛି, ଯେତେବେଳେ ଲୋକ ବଢ଼ି ଯାଉଛନ୍ତି ଦିନ କମି ଲାଗୁଛି। ତାହେଲେ ଏଇଟା ଇନଭର୍ସଲି ପ୍ରପୋର୍ସନାଲ ଲାଗି ନାହିଁ? ବୁଝିଲା କି ନାହିଁ? ତ ବୁଝିପାରୁଥିବ ଡାଇରେକ୍ଟଲି ପ୍ରପୋର୍ସନାଲ ଆଉ ଇନଭର୍ସଲି ପ୍ରପୋର୍ସନାଲ କ'ଣ। ଗୋଟେ ଏକ୍ଜାମ୍ପଲ୍ ନେଉଛି। ଏକ୍ଜାମ୍ପଲ୍ ଏରେ ମୁଁ ଲେଖୁଛି more electricity you use, higher your bill will be. ହେଲା। ତ ଏଠି ଆମର କ'ଣ ପିଲାମାନେ, ଆମେ କହିଛି କମ୍ପାରେଟିଭ୍ ଡିଗ୍ରୀ ପୂର୍ବରୁ ଦର ବ୍ୟବହାର ହୁଏ। ଏଠି କମ୍ପାରେଟିଭ୍ ଡିଗ୍ରୀ କେତେଟା ରହିଲା ପିଲାମାନେ? ଦୁଇଟା ରହିଲା। ଗୋଟେ ହେଲା ମୋର୍ ରହିଲା, ଆଉ ଗୋଟେ ହେଲା ହାୟର ରହିଲା। ହେଲା। ତ ଦେଖ ପିଲାମାନେ, ଏଠି ଆମର କମ୍ପାରେଟିଭ୍ ଡିଗ୍ରୀ ପୂର୍ବରୁ ଆମେ କ'ଣ କରିବା? ସିମ୍ପଲ୍, କିଛି ନାହିଁ, କିଛି ଭାବିବାର ନାହିଁ, ଦର ବ୍ୟବହାର କଲେ। ଆଉ ଦେଖ, ଏଇ ସେଣ୍ଟେନ୍ସରେ ତୁମେ ଦେଖିପାରୁଥିବ କ'ଣ କହିଲା ଏ sentence? The more electricity use, ଯେତେ ଅଧିକ ଇଲେକ୍ଟ୍ରିସିଟି ତୁମେ ୟୁଜ୍ କରିବ, the higher your bill will be, ତୁମ ବିଲ୍ ବି ଅଧିକ ହେବ। ତାହେଲେ ଏଠି କ'ଣ? ଅଧିକ ଇଲେକ୍ଟ୍ରିସିଟି ୟୁଜ୍ କରିବ ଅଧିକ ବିଲ୍ ଆସିବ, କମ୍ ଇଲେକ୍ଟ୍ରିସିଟି ୟୁଜ୍ କରିବ କମ୍ ବିଲ୍ ଆସିବ। ତେଣୁ ଏଇଟା ଗୋଟେ ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେଲା କି ନାହିଁ? ତେଣୁ ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି ଡାଇରେକ୍ଟଲି ପ୍ରପୋର୍ସନାଲ୍ର, ହେଲା। ଏଠି ଲେଖ higher you rise, greater is the fall. ତ ପିଲାମାନେ, ଏଠି କ'ଣ କହୁଛି? Higher you rise, greater is the fall, ମାନେ ଯେତେ ଉଠିବ, ଯେମିତି ଉଠିବ ସେମିତି ବି ଖସିବାକୁ ପଡ଼େ। ତମେ ମାନେ ଜାଣିଥିବ, ଯେତେ ଆମେ ଜଲ୍ଦି ଉପରକୁ ଉଠନ୍ତି ନା, ସେତେ ଜଲ୍ଦି ଆମେ ଖସନ୍ତି ତଳକୁ, ବୁଝିଲା? ତେଣୁ ଏଠି ଆମର ଦୁଇଟା ରହିଲା, ଗୋଟେ ହାୟର ରହିଲା ଆଉ ଗୋଟେ ଗ୍ରେଟର ରହିଲା। ଦୁଇଟା ଆମର କ'ଣ କମ୍ପାରେଟିଭ୍ ଡିଗ୍ରୀ ରହିଲା। ହଁ, ଏଇଠି ମୁଁ ପଢ଼ିଥିଲି ଗ୍ରେଟର। ଗ୍ରେଟର କହିଲେ କ'ଣ? କମ୍ପାରେଟିଭ୍ ଡିଗ୍ରୀ। ଗ୍ରେଟେଷ୍ଟ ହେଉଥିଲେ ଆମର ସୁପରଲେଟିଭ୍ ଡିଗ୍ରୀ ହେଉଥିଲା। କିନ୍ତୁ ଏଠି ଦୁଇଟା କମ୍ପାରେଟିଭ୍ ଡିଗ୍ରୀ। ଆମର ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଦ ବ୍ୟବହାର ହେଉଥିଲା, କମ୍ପାରେଟିଭ୍ ଡିଗ୍ରୀ ପୂର୍ବରୁ ବି ଦ ବ୍ୟବହାର ହେବ। କିଛି ନାହିଁ, ସିମ୍ପଲ୍ ଦୁଇଟା ରୁଲ୍, ସିମ୍ପଲ୍, ସାଙ୍ଗେ ସାଙ୍ଗେ ଜଣେ ମନେ ରଖିଦେବ। କିନ୍ତୁ ଜିନିଷଟା କ'ଣ ବୁଝିବାକୁ ହେବ? ଯେତେବେଳେ ଏଇ ଟାଇପ୍ର ସେଣ୍ଟେନ୍ସ ହୁଏ, ତାହେଲେ ଦେଖିବ ତାର ଡାଇରେକ୍ଟଲି ବା ଇନଭର୍ସଲି ପ୍ରପୋର୍ସନାଲ୍ ନିହାତି ଭାବରେ ଆସୁଥିବ। ହେଲା। ଦେଖ, ଯଦି ତମେ ଯେତେ ଉଚ୍ଚା ଉଠିବ ସେତେ ତମେ ତଳକୁ ବି ଜଲ୍ଦି ଖସିବ, ବୁଝିଲା କି ନାହିଁ? ତାହେଲେ ଦୁଇଟା କ'ଣ ହେଉଛି? ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେଉଛି, ବୁଝିହେଲା? ଭାବୁଛି ତମେ ପୁରା କ୍ଲିଅରଲି ବୁଝିପାରିଥିବ ଏଇ ଜିନିଷଟାକୁ।
ଆଉ ଗୋଟେ ରୁଲ୍ ଆମେ ପଢ଼ିବା, ଲାଷ୍ଟ ରୁଲ୍ ପଢ଼ିବା, ହେଲା? ଏଇଟା ଆମେ ଏଣ୍ଡ କରିବା। ନୋଟ୍ କରିନିଅ, ରୁଲ୍ ନମ୍ବର 3। ରୁଲ୍ ନମ୍ବର 3, ଏକୁ ମୁଁ ନାଁ ଦେଇଛି ନା କ'ଣ? ରୁଲ୍ ନମ୍ବର 3ରେ ଆମେ କ'ଣ ପଢ଼ିବା, କେଉଁ ବିଷୟରେ ଜାଣିବା? ଦେଖ, ଯେତେବେଳେ ଆମର ଦୁଇ ଜଣଙ୍କ ଭିତରେ କମ୍ପେୟାର କରାଯାଏ, ହେଲା, ଏଠି ଲେଖିଦିଅ, when we compare between two person or thing or ଯାହା ବି କିଛି ହେଲା, and select one of them, ତାହେଲେ ସେଇ ଜାଗାରେ ଆମେ କ'ଣ ୟୁଜ୍ କରନ୍ତି? We use comparative degree. ଆମେ ସେ ଜାଗାରେ କ'ଣ ୟୁଜ୍ କରନ୍ତି? କମ୍ପାରେଟିଭ୍ ଡିଗ୍ରୀ ୟୁଜ୍ କରନ୍ତି। ଯେତେବେଳେ ଦୁଇ ଜଣଙ୍କ ଭିତରେ କମ୍ପେୟାର ହୁଏ ନା ପିଲାମାନେ, ସେ ଜାଗାରେ ଆମେ କମ୍ପାରେଟିଭ୍ ଡିଗ୍ରୀ ୟୁଜ୍ କରନ୍ତି। ଯଦି ବହୁତ ପିଲା କ୍ୱେଶ୍ଚିନ୍ କରିବେ, ସାର୍, ଯେତେବେଳେ ଦୁଇରୁ ଅଧିକ ଲୋକଙ୍କ ଭିତରେ କମ୍ପେୟାର ହୁଏ, ତାହେଲେ ସେଠି କି ଡିଗ୍ରୀ ୟୁଜ୍ କରିବା? ସେ ବିଷୟରେ ବି ମୁଁ କହିବି, ନିହାତି କହିବି, କିନ୍ତୁ ନେକ୍ସଟ ଭିଡ଼ିଓ ତୁମକୁ ଦେଖିବାକୁ ପଡ଼ିବ, ବୁଝିଲା? ତାହେଲେ ଏଇଠି କମ୍ପାରେଟିଭ୍ ଡିଗ୍ରୀ ଆମେ ୟୁଜ୍ କରିବା। ଆଉ ଦ ୟୁଜ୍ କେଉଁଠି ହେବ? The is used before comparative degree. ତାହେଲେ ଦକୁ କେଉଁଠି ୟୁଜ୍ କରାଯିବ? କମ୍ପାରେଟିଭ୍ ଡିଗ୍ରୀ ପୂର୍ବରୁ ତାକୁ ୟୁଜ୍ କରାଯିବ, ବୁଝିହେଲା? ଆଉ ଏକୁ ମୁଁ ଆଉ ଗୋଟେ ରୁଲ୍ ଲେଖିଦେଉଛି, ଏକୁ ଅଫ୍ the two rule ବି କହିପାରିବା। ଯେଉଁମାନେ ସର୍ଟକଟ୍ରେ ଜାଣିବାକୁ ଚାହୁଁଛ, ଏକୁ ମନେ ରଖିପାରିବ ଅଫ୍ the two rule. କାହିଁକି ଅଫ୍ the two rule କହିଲି? ମୁଁ ଫାଷ୍ଟ ଏକ୍ଜାମ୍ପଲ୍ ଲେଖୁଛି, ତାପରେ ଆମେ ବୁଝିବା, ବୁଝିହେଲା? ଫାଷ୍ଟ ଲେଖୁଛି, he is stronger of the two wrestlers, ହେଲା? ସେକେଣ୍ଡରେ କହିଲା, she is better of the two players. ପିଲାମାନେ ଦେଖ, ଫାଷ୍ଟ କହୁଛି he is stronger of the two wrestler, ମାନେ ସେ ଦୁଇଟା ରେସଲର ଭିତରୁ ଜଣକୁ ସେ ମାନେ କମ୍ପେୟାର କରିକି ବାଛୁଛନ୍ତି କି ସେଟା କ'ଣ ସେ ଷ୍ଟ୍ରଙ୍ଗର ବୋଲି। ଆଉ ଏଠି କ'ଣ ଦୁଇଟା ପ୍ଲେୟର ଭିତରୁ ଜଣକୁ ବଛା ହେଉଛି କି ବେଟର ବୋଲି। ଯେହେତୁ ଦୁଇ ଜଣଙ୍କ ଭିତରୁ ବଛା ହେଉଛି, ତେଣୁ ଏଠି ପିଲାମାନେ ତମେମାନେ ମାର୍କ କଲ କି ନାହିଁ, ଏଠି କ'ଣ ବ୍ୟବହାର କରାଗଲା? ଏଠି କମ୍ପାରେଟିଭ୍ ଡିଗ୍ରୀ ବ୍ୟବହାର କରାହେଇଛି। ଷ୍ଟ୍ରଙ୍ଗର ଆଉ ବେଟର, ଏଇ ଦୁଇଟା ହେଲା କ'ଣ? କମ୍ପାରେଟିଭ୍ ଡିଗ୍ରୀ, ବୁଝିଲା କି ନାହିଁ? ଦେଖ, ଆଉ ଅଫ୍ the two କହିବାର ଅର୍ଥ କ'ଣ? ଅଫ୍ the two, ଦେଖ, ଏଠି ଅଫ୍ the two ଲେଖା ହେଇଛି, ଏଠି ଅଫ୍ the two ବି ଲେଖା ହେଇଛି କି ନାହିଁ? ତମେ ଯଦି ଏଇ ଅଫ୍ the ଟୁଟା ଦେଖିଦେଲ, ସେଣ୍ଟେନ୍ସରେ ଅଛି, ତମେ ଜାଣିନେଲ କି ଏଟା ଦୁଇ ଜଣଙ୍କ ଭିତରେ କମ୍ପେୟାର ହେଉଛି। ତେଣୁ ଦୁଇ ଜଣଙ୍କ ପୂର୍ବରୁ ଯଦି କମ୍ପେୟାର ହେଉଛି, ତମେ ଦେଖିବ ସେଠି କମ୍ପାରେଟିଭ୍ ଡିଗ୍ରୀଟା ନିହାତି ଲାଗିଥିବ, ହେଲା? ତମ ଏକ୍ଜାମରେ କ୍ୱେଶ୍ଚନ୍ ଆସିଥିବ, ଦେଖିବ ସେଠି ଅଫ୍ the two ଲାଗିଛି କି ନାହିଁ। ଯଦି ଅଫ୍ the two ଲାଗିଛି, ଜାଣିବ ଯେ କ'ଣ ଦୁଇ ଜଣ ଭିତରେ କମ୍ପେୟାର ହେଉଛି। ଯଦି ଦୁଇ ଜଣ ଭିତରେ କମ୍ପେୟାର ହେଉଛି, ସେଠି ତମେ ନିହାତି ଦେଖିବ ଗୋଟେ କ'ଣ କମ୍ପାରେଟିଭ୍ ଡିଗ୍ରୀ ଲାଗିଛି କି ନାହିଁ। ଯଦି କମ୍ପାରେଟିଭ୍ ଡିଗ୍ରୀ ଲାଗିଛି, ତା ପୂର୍ବରୁ ତମେ ଆର୍ଟିକିଲ୍ ଦକୁ ଆଖି ମୁଜିକି ୟୁଜ୍ କରିବ, ବୁଝିହେଲା? ମୁଁ କ'ଣ କହିଥିଲି? The is used before comparative degree. Superlative degree ପୂର୍ବରୁ ବି ଦର ବ୍ୟବହାର ହେଉଥିଲା, ହେଲା? ଆଉ କମ୍ପାରେଟିଭ୍ ଡିଗ୍ରୀ ପୂର୍ବରୁ ବି ଆମେ ଦର ବ୍ୟବହାର ହେଉଥିଲା। ଏ ଦୁଇଟା ଆମେ ଫାଷ୍ଟ ଲାଇନ୍ରୁ ପଢ଼ିଥିଲେ। ତେଣୁ ଏଠି କିଛି ବି ଭାବିବାର ନାହିଁ। ଏଠି କମ୍ପାରେଟିଭ୍ ଡିଗ୍ରୀ ଅଛି ମାନେ ତା ପୂର୍ବରୁ ଆମେ ଫାଷ୍ଟ ଯେଉଁଟା ପଢ଼ିଥିଲେ, ଦେଖ, ଏଇ ରୁଲ୍ ନମ୍ବର 2ରେ ସେମ୍ ଜିନିଷ ଏଠି ଅଛି, କିନ୍ତୁ ଏଠି କ'ଣ ଆସିଲା? ଏଠି ଆମେ ଦୁଇଟା ପର୍ସନ୍ ଭିତରେ କମ୍ପେୟାର କରୁଛନ୍ତି ବା ଏକୁ ଆମେ ଅଫ୍ the two rule ବି କହିପାରିବା, ବୁଝିହେଲା? ଆଉ ତାପରେ ତମ ନେକ୍ସଟ ଯେଉଁ କ୍ୱେଶ୍ଚନ୍ ମନ ଭିତରେ ଅଛି ପିଲାମାନେ କି ସାର୍, ଯଦି ବହୁତ ଗୁଡ଼ାଏ ଆମର ଲୋକଙ୍କ ଭିତରେ କମ୍ପେୟାର ହୁଏ, ତାହେଲେ ସେଠି କ'ଣ ୟୁଜ୍ ହେବ, କେଉଁ ଡିଗ୍ରୀ ୟୁଜ୍ ହେବ, ଆଉ ସେଠି ଦ ୟୁଜ୍ ହେବ କି ନାହିଁ, ବୁଝିହେଲା? ତେଣୁ ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା, ନିହାତି ଭାବରେ ଡିସ୍କସନ୍ କରିବା, କିନ୍ତୁ ନେକ୍ସଟ ଭିଡ଼ିଓରେ ଆମେ କରିବା। ଆଜିର ସମୟ ହେଇଯାଇଛି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବାର। ପିଲାମାନେ, ଯଦି ତୁମକୁ ଭିଡ଼ିଓ ଟିକେ ବି ଭଲ ଲାଗିଥାଏ, ଇନଫର୍ମେଟିଭ୍ ଥାଏ ଆଉ ପୁରା କ୍ଲିଅରଲି ଗୋଟି ଗୋଟିକାରେ ବୁଝିପାରୁଥାଅ, ତେଣୁ ତୁମେ ଭିଡ଼ିଓଟିକୁ ଲାଇକ୍ କରିବ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଲେ ତୁମକୁ ଗୋଟେ ଟଙ୍କା ବି ଦେବାକୁ ପଡ଼ୁନି ପିଲାମାନେ। ପଢ଼େଇବା ଷ୍ଟାର୍ଟିଂରୁ ମୁଁ ଏତେବେଳେ ହେଲାଣି କହିନାହିଁ ଚ୍ୟାନେଲ୍ ମଝିରେ ମଝିରେ ସବସ୍କ୍ରାଇବ୍ କର ବୋଲି, କାରଣ ତୁମ ଟାଇମ୍ ୱେଷ୍ଟ କରିନି। ଲାଷ୍ଟରେ ଏତିକି କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ତୁମେ ନିହାତି ପାଇବ। ଯେଉଁ ଭୁଲ ମୁଁ କରିଛି, ତୁମମାନଙ୍କୁ ମାନେ ପଢ଼େଇ ନଥିଲି, ମଝିରେ ଭିଡ଼ିଓ ସେମିତି କରିପାରିନଥିଲି, ସେଥିପାଇଁ କ୍ଷମା ମାଗୁଛି। ତ ଠିକ୍ ଅଛି, ତ ଏଇଟା ଥିଲା ଆମର video of the two rule ଗଲା। ଆମେ ବହୁତ ସାରା ରୁଲ୍ସ ପଢ଼ିବା ୟା ପରେ। ରୁଲ୍ ଧୀରେ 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 ଆମେ କ'ଣ କରିବା? ଜଲ୍ଦି ଜଲ୍ଦି ପଢ଼ିବା। ଏବେ ଏଇଟା ଟିକେ ଏକ୍ସପ୍ଲେନିଂ ଥିଲା, ତ ମୁଁ ସେଥିପାଇଁ ଟାଇମ୍ ଟେକିଂ ନେଲି। ହେଲା, ମୁଁ ଚାହୁଁଛି ଯେ ପିଲାମାନେ ଯେତିକି ପଢ଼ୁଛ ଭଲ ଭାବରେ ପଢ଼, ନାଇଁକି ଏବେ ମୁଁ ଚେଷ୍ଟା କରିବି ଦିନକୁ 2ଟା ବି ଭିଡ଼ିଓ ଆଣିବା ପାଇଁ, ବୁଝିହେଲା? ତେଣୁ ଚ୍ୟାନେଲ୍ ନିହାତି ସବସ୍କ୍ରାଇବ୍ କରି ଚାଲ। ଆଉ କିଛି ବି କହିବିନି, ଚାଲ ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। ରହୁଛି ପିଲାମାନେ, ଜୟ ଜଗନ୍ନାଥ।